ନ୍ୟୁଜ୍ ନାଇଟ୍ର ଆଜିର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଶେଷରେ ଅଦିନିଆ ଅତିଥିରେ ରଥଯାତ୍ରା ପ୍ରସଙ୍ଗ ନେଇଛି ନୂଆ ମୋଡ଼। ଲୁଧିଆନାରେ ନଭେମ୍ବର 17 ତାରିଖରେ ହେବାକୁ ଥିବା ରଥଯାତ୍ରାକୁ ଲୁଧିଆନା ଇସ୍କନ କର୍ତ୍ତୃପକ୍ଷ ଶେଷରେ ସ୍ଥଗିତ କରିଛନ୍ତି। ଅନେକ ପ୍ରତିବାଦ, ଅନେକ ସମାଲୋଚନା ପରେ ମନ୍ଦିର ପ୍ରଶାସନ ବାଧ୍ୟ ହୋଇ ଅଦିନିଆ ରଥଯାତ୍ରାକୁ ସ୍ଥଗିତ କରିଛନ୍ତି। ତେବେ ଏନେଇକି ଭୁବନେଶ୍ୱର ଇସ୍କନ କର୍ତ୍ତୃପକ୍ଷ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରିଛନ୍ତି। ତେବେ ଅଦିନିଆ ଏବଂ ଅତିଥିରେ ରଥଯାତ୍ରା କରାଯିବାକୁ ନେଇ ଏତେ ବିବାଦ ଯେତେବେଳେ ଉଠିଲା, ସେତେବେଳେ ଇସ୍କନ କର୍ତ୍ତୃପକ୍ଷ ପ୍ରସ୍ତୁତ ହେଲେ କି ଏଇ ଯେଉଁ ଅଦିନିଆ ରଥଯାତ୍ରାକୁ ସ୍ଥଗିତ କରିବା ପାଇଁ। ତେବେ ଏଭଳି ସ୍ଥିତିରେ ଏଠି ଅନେକ ପ୍ରଶ୍ନ ମଧ୍ୟ ଉଠୁଛି କି କିଭଳି ଭାବରେ ଦୀର୍ଘ ଦିନ ଧରିକି ଏଭଳି ଅଦିନିଆ ତିଥିରେ ଅଦିନିଆ ଭାବରେ ରଥଯାତ୍ରାକୁ କରାଯାଉଥିଲା, କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱ ନିୟନ୍ତା, ବିଶ୍ୱର ଠାକୁର, ତାଙ୍କର ଏଭଳି ନୀତିକାନ୍ତିକୁ ଏଭଳି ଅବମାନନା କିଭଳି କରାଯାଉଥିଲା, ସେ ନେଇକି ଆଜି ଆଲୋଚନା କରିବା। ଆଲୋଚନାର ପ୍ରସଙ୍ଗ ରହିଛି ଅଦିନିଆ ରଥଯାତ୍ରା। ତେବେ ଆଲୋଚନା ଆରମ୍ଭ କରିବା। ଆଲୋଚନା ପାଇଁ ଷ୍ଟୁଡିଓରେ ମୋ ସହିତ ଯେଉଁ ଅତିଥିମାନେ ରହିଛନ୍ତି ତାଙ୍କ ସହିତ ପରିଚିତ କରାଯିବାକୁ ଚାହିଁବି। ମୋ ସହିତ ଆଜି ଅଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ ଡକ୍ଟର ସୁରେନ୍ଦ୍ର ଦାସ ଅଛନ୍ତି, ମୋ ସହିତ ସଂସ୍କୃତି ବିଶାରଦ ଡକ୍ଟର ପ୍ରଫୁଲ୍ଲ ରଥ ଏବଂ ମୋ ସହିତ ଦୁର୍ଗା ପୂଜା ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱରର ସଭାପତି ନାରାୟଣ ମହାପାତ୍ର ଅଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କି ଅଦିନିଆ ଭାବରେ ରଥଯାତ୍ରା, କାରଣ ରଥଯାତ୍ରା ହେଉଛି ଜଗନ୍ନାଥଙ୍କର ଏଭଳି ଏକ ପର୍ବ, ଆମର ଜଗନ୍ନାଥ ସଂସ୍କୃତିର ଏଭଳି ଏକ ଯେଉଁ ଉତ୍ସବ ଯାହାକି ସାରା ବିଶ୍ୱରେ ବିଦିତ। ସମସ୍ତ ଲୋକ, ସମସ୍ତ ବିଦେଶୀ ହୁଅନ୍ତୁ କିମ୍ବା ଦେଶର ସମସ୍ତ ଲୋକ ହୁଅନ୍ତୁ, ଜଗନ୍ନାଥ ପ୍ରେମୀ ହୁଅନ୍ତୁ, ସମସ୍ତଙ୍କର ଭାବାବେଗ ସହିତ ଜଡ଼ିତ। ତେବେ ଏହି ଭାବାବେଗ ସହିତ ଏଭଳି ଖେଳ କାହିଁକି ଖେଳୁଛି ଇସ୍କନ କର୍ତ୍ତୃପକ୍ଷ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ବାଦ ବିବାଦ ଆସୁଛି, ଯେତେବେଳେ ସମାଲୋଚନାର ଶିକାର ହେଉଛନ୍ତି, ସେତେବେଳେ ତାଙ୍କ ନିଷ୍ପତ୍ତିରୁ ଓହରୁଛନ୍ତି କର୍ତ୍ତୃପକ୍ଷ?
ତାଙ୍କର ନିଷ୍ପତ୍ତି ନେବା ଏବଂ ତାଙ୍କର ନିଷ୍ପତ୍ତିରୁ ପ୍ରତିବାଦ ପରେ ଓହରିବା ଇଏ ନୂଆ କଥା ନୁହେଁ। ଅତୀତରେ ଏପରିକି ବମ୍ବେରେ ମଧ୍ୟ ତାଙ୍କର ଯେଉଁ ଅଛି ମେରି ରୋଡ଼ରେ ମଧ୍ୟ ସେ କରିବା ପାଇଁ ଯାଆନ୍ତି। ତାଙ୍କର ସେଠି ମଧ୍ୟ ଗୋଟିଏ ଅଛି ଇସ୍କନ ମନ୍ଦିର, ବିଭିନ୍ନ ଜାଗାରେ ଅଛି, ଲୁଧିଆନାରେ ବି କ'ଣ ଅଛି। ଇଏ ଲୁଧିଆନା ଇସ୍କନ, ଇସ୍କନ ତ ଇସ୍କନ, ପୁଣି ଲୁଧିଆନା ଇସ୍କନ, ହରିୟାଣାରେ ଇସ୍କନ କ'ଣ? ଇସ୍କନ ବାଲା କରୁଛନ୍ତି। ଆଚ୍ଛା, ଇସ୍କନ ମୁଁ ଜାଣେନି ସେ whether that is a trust or registered as an association, ସେଗୁଡ଼ା ଖୋଜିବାକୁ ପଡ଼ିବ। ସେ ଯେଉଁ ବିଭିନ୍ନ ଜାଗାରେ ଜାଗା ନେଇଛନ୍ତି, ତାକୁ କିଣିକି ନେଇଛନ୍ତି ନା ସରକାରଙ୍କଠୁ ନେଇଛନ୍ତି? ଆଜି ତ ଗଜପତି ମହାରାଜ ବି ଗୋଟେ ଦେଇଛନ୍ତି ଷ୍ଟେଟମେଣ୍ଟ। ତେବେ କଥାଟା ହେଉଛି, ତା ସତ୍ତ୍ୱେ ମଧ୍ୟ କାଲି ରାତି 10ଟା ବେଳେ ଏଠି ଆମର ଯିଏ ଅଛନ୍ତି ବନମାଳୀ ଦାସ, ଏ ମହାଶୟ ବହୁତ କଥା କହିଛନ୍ତି। ସେ ତାଙ୍କର ଏଇଟା ଗୋଟେ ଚକ୍ରାନ୍ତ। ତମେ ତ ହେଲ କୃଷ୍ଣଙ୍କୁ ପୂଜିଲା ଲୋକ, ଶ୍ରୀଳ ପ୍ରଭୁପାଦ ବୋଲି ଯାହାଙ୍କୁ ଧରିଛ, ସେ ତ କ'ଣ ଯାଇଥିଲେ ଆମେରିକାରେ ସମସ୍ତଙ୍କୁ, ଯେତେବେଳେ ହିପି ମୁଭମେଣ୍ଟ ଆରମ୍ଭ ହେଉଥିଲା, ଆପଣ ମନେ ପକାନ୍ତୁ ଭିଏତନାମ ଯୁଦ୍ଧ ପରେ ପରେ, ସେତେବେଳେ ଯେତେବେଳେ ଆମେରିକାର ଲୋକମାନଙ୍କ ମାନେ ଗଞ୍ଜେଇ ଖାଇକି, ଚରସ ଖାଇକି, ସେ ଯେଉଁ ଆମର ଆରଟା କଥା ସେ ଇଂଲିଶରେ କ'ଣ କୁହନ୍ତି, ଯାହା ହଉ ହିରୋଇନ୍ ତାକୁ ଖାଇକିରି ସବୁ ଗଲେ। ତାପରେ ଆମର ବି ଫିଲ୍ମ ବି ହେଇଛି ହରେ କୃଷ୍ଣ ହରେ ରାମ। ଇଏ ସେତେବେଳେ ଇଏ ଆଙ୍କୁ ଗୋଟେ ପ୍ରବେଶ ଗେଟ୍ ପାସ୍ ଗୋଟେ ମିଳିଗଲା। ଇଏ ଯାଇକି ସେଠି କହିଲେ, ଆରେ ଏମିତି କାହିଁକି ନାଚିବ, ତମେ କୃଷ୍ଣ ପ୍ରେମରେ ତନ୍ମୟ ହେଇଯାଅ। ତେଣୁ ଆଙ୍କୁ କହିକି ସେଠି ସେ କଲେ, କରିକି ସେ ଚାଲିଲେ। ତାଙ୍କୁ ଏଣୁ ତେଣୁ କଥା କହିକିରି ବର୍ତ୍ତମାନ ଆମର ହେଇଛି କ'ଣ ନା, ସ୍ୱାଧୀନତା ଲାଭ ପରେ ବା ତାର କିଛି ଦିନ ପୂର୍ବରୁ ହିନ୍ଦୁ ଧର୍ମକୁ ବିକ୍ଷିପ୍ତ କରିବା ପାଇଁ ସଂସ୍କୃତ ନ ପଢ଼ିଥିବା, ଇଂରାଜୀ ଭାଷାରେ ପଢ଼ିଥିବା କିଛି ସାଧୁ ସନ୍ଥ ବାହାରି ପଡ଼ୁଛନ୍ତି ଏଇଭଳିଆ। ମୁଁ କାହା ନାଁ ନେଉନି, ନାଁ ନେଲେ ବଡ଼ ବିସ୍ଫୋଟ ହେଇଯିବ। ଏମାନେ ସବୁ ଭାରତରେ କାହାକୁ ସେ ପଢ଼ାନ୍ତିନି, ବେଦ ପଢ଼ାନ୍ତିନି କି ଧର୍ମଶାସ୍ତ୍ର ପଢ଼ାନ୍ତିନି, ସେ ସବୁ ଇଂଲଣ୍ଡ ଆମେରିକାରେ ପଢ଼ାନ୍ତି। ଏବଂ ଆଙ୍କର ଚାଲଟା ହେଉଛି, ଇଏ କହୁଛନ୍ତି ଆମର ଯୋଉ ବାବୁଙ୍କ ଫଟୋ ବାରମ୍ବାର ଆସୁଛି, ବନମାଳୀ ଦାସ, ଇଏ କହିଲେ ଯେ ଯୋଉ ଦିନ ଲୋକ ଆସିବେ ଆମେ ସେଇଦିନ ରଥଯାତ୍ରା କରିବୁ ନା ଆପଣଙ୍କର ସିନା ପୁରୀରେ ସିନା ଛୁଟି ହେଉଛି, ଓଡ଼ିଶାରେ ସିନା ଛୁଟି ହେଉଛି, ଲୋକ ଆସୁଛନ୍ତି, ଅନ୍ୟ ତ ଲୋକ ଆସିବେନି, ସେମାନେ ଛୁଟି ଦିନ ଆସିବେ। ତେଣୁ ତାଙ୍କର ଯୋଉ ଦିନ ଛୁଟି ହବ ସେଇଦିନ ଲୁହା ଚକ କି ରବର ଚକ ଲାଗିଥିବା ଗାଡ଼ିରେ ଆମେ ବସେଇକି ଜଗନ୍ନାଥଙ୍କୁ ନେବୁ। କିନ୍ତୁ ତମେ ତ ଆସିଲ ବାବୁ କୃଷ୍ଣଙ୍କ ଭକ୍ତ ହେଇକି, ତମେ ତମର ସେଇଆଡ଼େ ରୁହ, ଆମର ମଥୁରା ଅଛି, ବୃନ୍ଦାବନ ଅଛି, ହାନି ଅଛି, ଲାଭ ଅଛି, ତମେ ଆମକୁ କ'ଣ କୃଷ୍ଣ ପ୍ରେମ ଦେବ? କୃଷ୍ଣ ପ୍ରେମ ଦେଖାଉ ଶିଖଉ ପ୍ଲାଇଉଡରେ ଜଗନ୍ନାଥଙ୍କ ମୂର୍ତ୍ତି କରିକିରି।
ରାଜରାସ୍ତା କଡ଼ରେ ମନ୍ଦିର କରିକିରି ବିଦେଶୀ ପଇସାରେ ତମେ ତାଙ୍କୁ ଭୂତେଇକିରି ସେଠୁ କହିବ କ'ଣ ନା ଆମର ବର୍ତ୍ତମାନ ଭାରତରେ ଏତେ ଲକ୍ଷ ହିନ୍ଦୁ ଆମର ଇସ୍କନ ଧର୍ମକୁ ଗ୍ରହଣ କରିନେଲେ। ଏଇ କଥା କହି ତାଙ୍କଠୁ ପଇସା ନବ।
ଉଦ୍ଦେଶ୍ୟ
ମୁଁ ବନମାଳୀ ଦାସଙ୍କୁ ଚ୍ୟାଲେଞ୍ଜ କରି କହୁଛି, ଯଦି ସେ ଶୁଣୁଥାନ୍ତି ଜବାବ ଦିଅନ୍ତୁ, ଆପଣଙ୍କର ଜଗନ୍ନାଥ ପ୍ରେମ ଏତେ ଶୀଘ୍ର କାହିଁକି ବାହାରିଲା? ତ ଆପଣ କାହିଁକି ବାରମ୍ବାର ଜଗନ୍ନାଥଙ୍କ ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି? ଆପଣ ତ କୃଷ୍ଣ ପ୍ରେମ କରିବେ ଆମେରିକାରେ କରିବେ, ଏଠି କରିବାର କଣ ଆବଶ୍ୟକତା? ଆମେ କଣ ଶିଖିନୁ ନା ଜାଣିନୁ?
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆପଣ କଣ ଭାବୁଛନ୍ତି, ୟା ପଛରେ ଉଦ୍ଦେଶ୍ୟ କଣ ରହିଛି?
ସମ୍ପୂର୍ଣ୍ଣ ଭାବରେ ଇଏ ହେଉଛି ଗୋଟେ କନସ୍ପିରେସି, ଇଏ ଗୋଟେ ହେଉଛି କଲଚରାଲ କନସ୍ପିରେସି। ଭାରତରେ ପୁଣି ଗୋଟେ କଲଚରାଲ କଲୋନୀ କରିବା ପାଇଁ ଏମାନେ ତାଙ୍କର ବାର୍ତ୍ତାବହ ଦୂତବହ ହେଇକି ଆସିଛନ୍ତି ଏବଂ ତାଙ୍କର ପ୍ଲାଇଉଡରେ ତିଆରି ହେଇଥିବା ଜଗନ୍ନାଥକୁ ସଜନା ଛୁଇଁ ଆଉ ଇଏ ଦଉଛନ୍ତି କଣ ବନ୍ଧାକୋବି ଆଳୁ ଚପ ଗୁପଚୁପ ଭୋଗ କରୁଛନ୍ତି। ଇଏ କହୁଛନ୍ତି ଆମେ ଶାସ୍ତ୍ରମତେ କରୁଛୁ ଏବଂ ତାକୁ ବିକୁଛନ୍ତି, ତମ ଅଭଡ଼ା ଖରାପ, ଆମ ଅଭଡ଼ା ଭଲ।
ଆଜ୍ଞା, ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଆଲୋଚନା କରାଯାଉଛି, ଇସ୍କନ ଯୋଉଭଳି ଭାବରେ ପରମ୍ପରାକୁ ବଦଳାଇବାକୁ ଅପଚେଷ୍ଟା କରୁଛି, କାରଣ ଜଗନ୍ନାଥଙ୍କର ସଂସ୍କୃତି, ଜଗନ୍ନାଥଙ୍କର ପରମ୍ପରା ଯୋଉଠି ବିଶ୍ୱ ବିଦିତ ଅଛି, ସମସ୍ତେ ମାନୁଛନ୍ତି ଜଗନ୍ନାଥଙ୍କୁ ବିଶ୍ୱ ନିୟନ୍ତା ଭାବରେ, ସେଇଭଳି ସ୍ଥିତିରେ ଇସ୍କନ ଯେତେବେଳେ ଏଇଭଳି ପଦକ୍ଷେପ ନେଉଛି ଏବଂ ଜଗନ୍ନାଥଙ୍କୁ ଗୋଟେ ପ୍ରକାର ଅସ୍ତ୍ର କରିକି ସେ ଯୋଉ ଉଦ୍ଦେଶ୍ୟ ପ୍ରଣୋଦିତ କରିବାକୁ ଚେଷ୍ଟା କରୁଛି, ତାହା ଗୋଟେ ପ୍ରକାର ବିଫଳ ହେଇଛି କୁହାଯାଇପାରିବ। ତେବେ ଆପଣଙ୍କର ଯୋଉ ଲଗାତାର ପ୍ରଚେଷ୍ଟା ରହିଥିଲା, ତେବେ ଆପଣ ସିଧାସଳଖ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଇସ୍କନ ଏଭଳି ଅପଚେଷ୍ଟା କାହିଁକି କରୁଛି ବାରମ୍ବାର?
ଶୁଣନ୍ତୁ, ପ୍ରଫୁଲ୍ଲ ଯାହା କହିଗଲେ କେତେକାଂଶରେ ତାହା ସତ୍ୟ। କାରଣ ଇସ୍କନ ଓଡ଼ିଶା କାହିଁକି, ଭାରତବର୍ଷରେ, ଭାରତ ବାହାରେ ଯେଉଁ ଯେଉଁଠି ମନ୍ଦିର ନିର୍ମାଣ କରିଛନ୍ତି, ସେଠି ରାଧାକୃଷ୍ଣଙ୍କୁ ସେ ଉପାସନା କରିଛନ୍ତି, ଜଗନ୍ନାଥ ସେଠି ସେକେଣ୍ଡାରୀ ଡିଟି ରୂପରେ ଉପସ୍ଥାପିତ ହେଇଛନ୍ତି। ଏ ପ୍ରଶ୍ନ ମଧ୍ୟ ତାଙ୍କୁ ପଚରା ଯାଇଥିଲା ଯେ ଆପଣ ତ ରାଧାକୃଷ୍ଣଙ୍କୁ ରଖିଛନ୍ତି, ଜଗନ୍ନାଥଙ୍କ ମୂର୍ତ୍ତିକି କାହିଁକି ଏପରି ଭାବେ ରଖିଛନ୍ତି? ଏକ। ଦୁଇ, ଜଗନ୍ନାଥଙ୍କୁ ଯଦି ତମେ ଅନୁସରଣ କଲ, ମନ୍ଦିର କଲ, ଜଗନ୍ନାଥଙ୍କ ମୂର୍ତ୍ତିଙ୍କୁ ବସେଇଲ, ତାହେଲେ ଜଗନ୍ନାଥଙ୍କର ନୀତିକାନ୍ତି, ତାଙ୍କର ପୂଜା ପର୍ବପର୍ବାଣୀ ବିଧି ଅନୁଯାୟୀ କରିବା କଥା। କାରଣ ଯେହେତୁ ବିଗ୍ରହଙ୍କୁ ତମେ ପ୍ରତିଷ୍ଠା କରି ତମେ ଉପସ୍ଥାପନ ମାନେ ସିଂହାସନରେ ବସେଇଛ। କିନ୍ତୁ ଓଡ଼ିଶାରେ ଯେତେ ଇସ୍କନ ମନ୍ଦିର ଅଛି, ସେ ଅଳ୍ପ ବହୁତେ ସମସ୍ତେ ଆଷାଢ଼ ଶୁକ୍ଳ ଦ୍ୱିତୀୟାକୁ ଜଗନ୍ନାଥଙ୍କ ରଥଯାତ୍ରା ରୂପେ ଗ୍ରହଣ କରୁଛନ୍ତି, ହେଉଛି। କିନ୍ତୁ ଓଡ଼ିଶା ବାହାରେ ଯୋଉଠି ହେଉଛି, ସେଠି ଯାହା କହିଲେ ସେମାନଙ୍କ ପାଇଁ ତିଥି କିଛି ନାହିଁ, ନୀତି ନିର୍ଦ୍ଧାରଣ କିଛି ନାହିଁ। ସେମାନେ ପବ୍ଲିକଠୁ ପଇସା ସଂଗ୍ରହ କରନ୍ତି, ପଇସା ଏବଂ ଲୋକମାନଙ୍କର ଯେତେବେଳେ ଇଚ୍ଛା ହୁଏ, ସେଥିପାଇଁ ତାଙ୍କର ବିଧିବିଧାନ କେବେ ନାହିଁ। ଯେତେବେଳେ ଯେକୌଣସି ଦିନରେ ମଧ୍ୟ ସେମାନେ ରଥଯାତ୍ରା ଆଜି ପର୍ଯ୍ୟନ୍ତ କରି ଆସୁଥିଲେ। ଯାହା ହଉ, ଓଡ଼ିଶାର ଜଗନ୍ନାଥ ପ୍ରେମୀ ଭକ୍ତ, ପ୍ରଶାସକ, ଗଜପତି, ଗୁରୁଜୀ ଶଙ୍କରାଚାର୍ଯ୍ୟ ସମସ୍ତେ ଏହାର ଅତୀତରେ ମଧ୍ୟ ପ୍ରତିବାଦ କରିଛନ୍ତି, ପ୍ରତିରୋଧ କରିଛନ୍ତି, କିନ୍ତୁ ସେତେଟା ଫଳବତୀ ହେଇପାରି ନଥିଲା। ସେମାନେ ଗତ ବର୍ଷ ମଧ୍ୟ କହିଥିଲେ ଯେ ଆମେ କରିବୁ ନାହିଁ ଭବିଷ୍ୟତରେ, କିନ୍ତୁ ପୁଣି ପୁନରାୟ କଲେ ଏବଂ ସେମାନେ ଆସିକିରି ମଧ୍ୟ ପୁରୀରେ ନିମନ୍ତ୍ରଣ ଦେଇକି ଯାଇଛନ୍ତି ବୋଲି ଯାହା ଆଜିକାଲି ଖବରକାଗଜରେ ମଧ୍ୟ ବାହାରିଛି। ତେବେ ଆଜି ପର୍ଯ୍ୟନ୍ତ ଯେତେ ପ୍ରଚେଷ୍ଟା ହେଇଛି, ଏଇ ମାସେ ଦେଢ଼ ମାସ ତଳେ ଆମର ଶ୍ରୀ ଜଗନ୍ନାଥ ଚେତନା ପରିଷଦରେ ଶ୍ରୀଯୁକ୍ତ ଗୋପୀନାଥ ମହାନ୍ତିଙ୍କ ନେତୃତ୍ୱରେ ଜଗନ୍ନାଥ ପ୍ରେମୀ ବହୁ ଲୋକଙ୍କୁ, ମଠ ମହନ୍ତ ଲୋକମାନଙ୍କୁ ସମସ୍ତଙ୍କୁ ଡକାଯାଇଥିଲା। ବିଚାର କରାଗଲା ଯେ କ'ଣ କରାଯିବ। ଆମେ ତ ଲେଖିଛୁ, ଚିଠି ଲେଖିଛୁ, ଅନଶନ କରିବା ପାଇଁ ମଧ୍ୟ କହିଛୁ, କିନ୍ତୁ କିଛି ଫଳବତୀ ହେଇପାରି ନାହିଁ। ତେଣୁ ଶେଷକୁ ଆମେ ଉଚ୍ଚ ନ୍ୟାୟାଳୟର ସାହାଯ୍ୟ ନେବା ପାଇଁ ବା ତାଙ୍କ ଦ୍ୱାରା ଏ ରଥଯାତ୍ରାକୁ ବନ୍ଦ କରିବା ପାଇଁ ସର୍ବସମ୍ମତିକ୍ରମେ ସ୍ଥିର କରାଗଲା ଏବଂ ଏଥିପାଇଁ ମଧ୍ୟ ବିଧିବଦ୍ଧ ଭାବରେ ସମସ୍ତ କାଗଜପତ୍ର ଆମେ ମାନ୍ୟବର ସେଠି ଯିଏ ଅଛନ୍ତି ଆଡ଼ଭୋକେଟ୍, ସିନିୟର ଆଡ଼ଭୋକେଟ୍, ତାଙ୍କୁ ଆମେ ଦେଲୁ। ଏଇ 8-10 ଦିନ ତଳେ ସେ ନିଜେ ମଧ୍ୟ ଏଠିକି ଆସିଥିଲେ ଏବଂ ଗୋପୀବାବୁଙ୍କ ଘରେ 17-18 ଚିଠି ଭାରତର ପ୍ରଧାନମନ୍ତ୍ରୀଙ୍କଠୁ ଆରମ୍ଭ କରି ସବୁ ଲୋକମାନଙ୍କୁ ଚିଠି ଦିଆଗଲା ଏବଂ ଏହାର ପ୍ରତିରୋଧ କରିବା ପାଇଁ ଗଜପତିଙ୍କୁ ମଧ୍ୟ, ଗୁରୁଜୀଙ୍କୁ ମଧ୍ୟ ଚିଠି ଦିଆଯାଇ ସେମାନଙ୍କ ମତାମତ ଲୋଡ଼ାଗଲା। ତେବେ ଯାହା ହେଉ, ସବୁ ଇଣ୍ଟେଲେକ୍ଚୁଆଲ ବା ଲୋକମାନଙ୍କର ଓଡ଼ିଶାର ଏଥିରେ ବହୁତ ପ୍ରତିକ୍ରିୟା ପ୍ରକାଶ ପାଇଛି। ତା ଫଳରେ ବର୍ତ୍ତମାନ ସେ କାଲି ଯାହା ବାହାରିଲା ଯେ ସେ ଲୁଧିଆନା ଜଗନ୍ନାଥ ରଥଯାତ୍ରାକୁ ବନ୍ଦ
କରିବେ। ତେବେ ଆମର ଯୋଉ ଜଗନ୍ନାଥଙ୍କ ରୀତିନୀତି ଅଛି, ଆଷାଢ଼ ଶୁକ୍ଳ ଦ୍ୱିତୀୟ ତିଥିରେ ସେମାନେ ଅନୁଷ୍ଠିତ କରିବେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଏଠି ଟିକେ ରଖିବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଇସ୍କନର ଯୋଉ ଓଡ଼ିଶା ଶାଖାର ଲୋକ ସମ୍ପର୍କ ଅଧିକାରୀ ଅଛନ୍ତି ରାଧାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରୁଛି।
ବର୍ତ୍ତମାନ ଯେଉଁ ଅଭିଯୋଗ କିଛି ଦିନ ଧରି ଲାଗି ରହିଛି, କିଛି ଦିନ ନୁହଁ, ବହୁ ବର୍ଷ ଧରି ମଧ୍ୟ ଏହି ଅଭିଯୋଗ ଲାଗି ରହିଛି ଇସ୍କନ ବିରୁଦ୍ଧରେ କି ଇସ୍କନ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ଯେଉଁ ରୀତିନୀତି ରହିଛି, ତାକୁ ଅବମାନନା କରି ଅଲଗା ସମୟରେ ଅଲଗା ତିଥିରେ ରଥଯାତ୍ରା ପାଳନ କରୁଛି। ଯଦିଓ ତାକୁ ସେଥିରୁ ସ୍ଥଗିତ ରହିଛି, ଯେଉଁ ଲୁଧିଆନା କଥା ଆମେ ଯଦି କହୁଛେ, ତଥାପି ଇସ୍କନ ତରଫରୁ ଏଭଳି ପଦକ୍ଷେପ କାହିଁକି ବାରମ୍ବାର ନିଆଯାଉଛି? ଶ୍ରୀଯୁକ୍ତ ଦାସ, ଶୁଣିପାରୁଛନ୍ତି? ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଆପଣଙ୍କୁ ମୋର ପ୍ରଶ୍ନ ରହିବ କି ଇସ୍କନ ତରଫରୁ ଏଭଳି ଯେଉଁ ପଦକ୍ଷେପ ବାରମ୍ବାର କାହିଁକି ନିଆଯାଉଛି, ଯେତେବେଳେ ଜଗନ୍ନାଥ ସଂସ୍କୃତିକୁ ସମସ୍ତେ ମାନୁଛନ୍ତି, ଜଗନ୍ନାଥଙ୍କ ପରମ୍ପରାକୁ, ରୀତିନୀତିକୁ ସମସ୍ତେ ମାନୁଛନ୍ତି, ତେବେ ଇସ୍କନ କାହିଁକି ଅମାନିଆ ହେଉଛି? ତେବେ କିଛି ବୈଷୟିକ ତ୍ରୁଟି ରହିଛି, ଯୋଗାଯୋଗ ହୋଇପାରୁନି। ପରବର୍ତ୍ତୀ ସମୟରେ ପୁଣି ଥରେ ଯୋଡ଼ିବାକୁ ଚେଷ୍ଟା କରିବା। ତେବେ ଆମ ସହିତ ଅଛନ୍ତି ଯେଉଁ ଦୁର୍ଗାପୂଜା ଚାରିଟେବଲ ଟ୍ରଷ୍ଟ ଭୁବନେଶ୍ୱରର ସଭାପତି ଅଛନ୍ତି ଶ୍ରୀଯୁକ୍ତ ନାରାୟଣ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କର ଦୀର୍ଘ ଦିନର ପ୍ରଚେଷ୍ଟା ରହିଥିଲା, ଦାବି ରହିଥିଲା, ଆପଣ ମଧ୍ୟ ବିରୋଧ କରୁଥିଲେ। ଯଦିଓ ଆପଣଙ୍କର ବିରୋଧର ସ୍ୱର ସେତିକି ଶାଣିତ ହୋଇପାରୁନଥିଲା, ତଥାପି ଆମେ ଆଲୋଚନା କରିଥିଲେ କିଭଳି ଭାବରେ ପୂର୍ବବର୍ଷ ମଧ୍ୟ ଆପଣ ଲଗାତାର ଉଦ୍ୟମ କରିଥିଲେ କି ଇସ୍କନର ଏଇ ଯେଉଁ ଉଦ୍ୟମକୁ ବନ୍ଦ କରିବା ପାଇଁ, ତଥାପି ଉଦ୍ୟମ ସଫଳ ହୋଇନଥିଲା। କିନ୍ତୁ ଚଳିତ ବର୍ଷ ଯଦିଓ ସବୁଆଡ଼ୁ ଚାପ ପଡ଼ିଲା, ସମାଲୋଚନା କରାଗଲା, ଏଥର ଇସ୍କନ ନିଜର ନିଷ୍ପତ୍ତିରୁ ଓହରିଛି। ତେବେ ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ଜାଣିବାକୁ ଚାହିଁବି।
ଆମେ ଗତ ବର୍ଷ ଯେତେବେଳେ ଲୁଧିଆନାରେ ରଥଯାତ୍ରା ହେବ, ପ୍ରାୟ 2-3 ଦିନ ଥିଲା, 22 ବୋଧେ ସେପ୍ଟେମ୍ବର 22-23 ଗତ ବର୍ଷ ଥିଲା ରଥଯାତ୍ରା ହେବା ପାଇଁ। ତାର 2-3 ଦିନ ପୂର୍ବରୁ ସେଟାକୁ ଆମେ ଯେତେବେଳେ ପ୍ରଚେଷ୍ଟା କଲୁ ଯେ ବନ୍ଦ କରିବା ପାଇଁ, ସେତେବେଳେ ତାଙ୍କ ସାଙ୍ଗରେ ବି ଇସ୍କନ ମନ୍ଦିରରେ ଯାଇକି ଆଲୋଚନା ହେଲା। ସେମାନେ କହିଲେ ଆଉ 2-3 ଦିନ ଯେଉଁ ଅଛି ଆମେ ତା ଦେହରେ ବନ୍ଦ କରିବାନି, ଆମେ ଗୋଟେ ସର୍କୁଲାର ଇସ୍କନକୁ ଏଠୁ ଦେଉଛୁ ଯେ ଆଉ ଆଗାମୀ ବର୍ଷଠୁ ଆମେ ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି ଛଡ଼ା ଆଉ କେବେ କରିବୁ ନାହିଁ। ଆଉ ଏଠି କହି ରଖିବାକୁ ଚାହେଁ, ତାଙ୍କର ଯେଉଁ ପ୍ରଭୁପାଦ ଯାଇକି ଆମେରିକାରେ କରୁଥିଲେ, ସିଏ ବି 1967 ମସିହାରେ ଯେଉଁ ରଥଯାତ୍ରା ଗୋଟେ ଆରମ୍ଭ କରିଥିଲେ, ସିଏ ହେଉଛି ସେଇ ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥି।
ନା, ଆପଣଙ୍କର ଯେଉଁ ପୂର୍ବ ବର୍ଷ ଯେଉଁ ଆଲୋଚନା ହେଇଥିଲା, କିଛି ରେଜଲ୍ୟୁସନ ହେଇଥିଲା ନା ଖାଲି ଭର୍ବାଲି ଏମିତି ଆଲୋଚନା?
ନାଇଁ, ଭର୍ବାଲି ଖାଲି ହେଇଥିଲା, ରିଜଲ୍ୟୁସନ ଲେଖା ହେଇଥିଲା ଯେ ସେମାନେ ସେଇଟା ତାଙ୍କ ଇସ୍କନ କର୍ତ୍ତୃପକ୍ଷ ମାୟାପୁରୀରେ ଯେଉଁ ତାଙ୍କର ହେଡ୍ ଅଛନ୍ତି, ସେମାନଙ୍କଠୁ ସର୍କୁଲାର ସବୁଆଡ଼କୁ ପଠେଇବେ ଯେ ନାଇଁ ଆଉ ଅତିଥିରେ ରଥଯାତ୍ରା କରନ୍ତୁ ନାହିଁ ବୋଲି। ତ ଚଳିତ ବର୍ଷ ଯେତେବେଳେ ଫେର ଆମେ ଆଡ଼ଭର୍ଟାଇଜ ଦେଖିଲୁ, ଫେସବୁକ୍ ହଉ କି ଟିଭି ହଉ କି ମିଡ଼ିଆ ହଉ କି ସେ ଅମିତ ଗର୍ଗ ଯିଏ ତାଙ୍କର ଅଛନ୍ତି, ସେପ୍ଟେମ୍ବର 29 ପ୍ଲସ୍ ନଭେମ୍ବର 17 ଦୁଇଟା ତିଥିରେ ରଥଯାତ୍ରା କରିବାକୁ ସେମାନେ ଆଡ଼ଭର୍ଟାଇଜ କଲେ। ତାପରେ ସେଠୁ ଆମେ ଆମର ଯିଏ ସଭାପତି ଗୋପୀନାଥ ମହାନ୍ତି ଅଛନ୍ତି, ତାଙ୍କର ମୁଁ ହେଉଛି ଶହୀଦ ସଂସ୍କୃତି ପରିଷଦର ଜଣେ କାର୍ଯ୍ୟକାରୀ
ଶ୍ରୀଯୁକ୍ତ ମହାପାତ୍ର, ଆଜ୍ଞା, ଆଲୋଚନାକୁ ଫେରିବା, ଟିକେ ସମୟ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ଆମ ସହିତ ଅଛନ୍ତି ଓଡ଼ିଶାର ଯେଉଁ ଇସ୍କନର ଲୋକସମ୍ପର୍କ ଅଧିକାରୀ ଅଛନ୍ତି ରାଧାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆଲୋଚନାକୁ ସ୍ୱାଗତ କରୁଛି। ସଂକ୍ଷିପ୍ତରେ ଜାଣିବାକୁ ଚାହିଁବି, ଯେଉଁ ଇସ୍କନର ବର୍ତ୍ତମାନ ସମୟରେ ଯେଉଁ ଅଭିଯୋଗ ଆସୁଛି ଇସ୍କନ ବିରୋଧରେ, କାହିଁକି ସେ ଜଗନ୍ନାଥଙ୍କର ନିୟମ, ଜଗନ୍ନାଥଙ୍କର ରୀତିନୀତି ଯେଉଁ ରହିଛି ତାକୁ ମାନିବାକୁ ପ୍ରସ୍ତୁତ ହେଉନାହିଁ?
ଜୟ ଜଗନ୍ନାଥ। ଆପଣ ଯୋଉ କଥା କହୁଛନ୍ତି ଯେ ଆଲୋଚନା ଅବଶ୍ୟ ମୋର କଟି ଯାଇଥିଲା, କିନ୍ତୁ ଆମେ ତ ମାନୁନୁ ବୋଲି ମାନୁଛୁ ବୋଲୁଛି। 4 କୋଟି ଲୋକଙ୍କ ଭିତରେ ମୁଁ ମଧ୍ୟ ଜଣେ ଏବଂ ମୁଁ ମଧ୍ୟ ଆମେ ରୀତିନୀତିଟା ମାନୁଛୁ ବୋଲିକି ଯୋଉ ଲୁଧିଆନାର ଯୋଉ ଅନ୍ ଟାଇମରେ ହଉଥିଲା ତାକୁ କେମିତି ବନ୍ଦ କରିବୁ ସେଥିପାଇଁ ଆମେ ଚେଷ୍ଟା କରି ଆମେ କାଲି ମଧ୍ୟ ପ୍ରେସ୍ ମିଟ୍ କରି ଆପଣଙ୍କୁ ମଧ୍ୟ ଅବଗତ କରେଇଛୁ।
ଆଜ୍ଞା, ଏଇ ଚେଷ୍ଟାଟା ଆଗରୁ କାହିଁକି ହେଲାନି? ଦୀର୍ଘ ବର୍ଷ ଧରିକି କାହିଁକି ଲୁଧିଆନାରେ ଏଭଳି ଭାବେ ପାଳନ କରାଗଲା ରଥଯାତ୍ରା?
କାହିଁକି ପାଳନ କରାଗଲା, ବିଭିନ୍ନ ଲୋକଙ୍କର ବିଭିନ୍ନ ମତାମତ ଥାଏ, ତେଣୁ ସେମାନେ ପାଳନ କରି ଆସୁଥିଲେ। ଆପଣଙ୍କର ଏଇ ମିଡିଆରେ କନସିୟସ୍ ହେଲା ପରେ ଜାଣିଲୁ। ଆମେ କଣ ଜାଣିଥିଲୁ କି? ଆମ ଇସ୍କନର ବହୁତ ମନ୍ଦିର ଅଛି, ବିଦେଶରେ ମଧ୍ୟ ଅନ୍ ଟାଇମରେ ପାଳନ କରାଯାଏ। ତେଣୁ ଯଦି ଜଣେ ଲୋକ କରୁଛି, ଆମେ ଜାଣିଲା ପରେ ତାକୁ ଗତ ବର୍ଷ ଏଇ ମିଡିଆରୁ ମଧ୍ୟ ଆପଣ ମାନଙ୍କ ଓଡିଶାରେ ମିଡିଆରେ ଆମେ ଜାଣିଥିଲୁ। ତେଣୁ ଆମେ ତାକୁ ମଧ୍ୟ କାଲି ଗତ ଥର ଲେଖିଥିଲୁ। ଏ ବର୍ଷରେ ଆପଣଙ୍କର ଯୋଉ ଓଡିଶାରେ ସବୁଙ୍କର ଯୋଉ ମତାମତ ଆସିଲା, ତେଣୁ ଆମର ଆଜ୍ଞା କିନ୍ତୁ ଲୁଧିଆନାକୁ କେହି କିଛି କହିଲେନି, କିନ୍ତୁ ଆମକୁ ସମସ୍ତେ କହିଲେ। ଆପଣ ମତେ ଆଜି ପୁଣି ପଚାରୁଛନ୍ତି, କାଲି ମଧ୍ୟ ପ୍ରେସ୍ ମିଟ୍ କରି ଆମେ କ୍ଲାରିଫିକେସନ ଦେଇସାରିଛୁ। ଆମେ କହିଛୁ ଯୋଉଟା କି ଆମର ସତୀଶ ନା ଇଏ ଅମିତ ଗର୍ଗ କହିଛନ୍ତି, ସେଟା ସିଏ ମଧ୍ୟ ଜଣେ is not a member of the executive body member, ସିଏ ଜଣେ ଥାଉଜେଣ୍ଡ ଡିଭୋଟି ଭିତରେ ଜଣେ ଡିଭୋଟି। ତେଣୁ ସେ ଯାହା କହିଲେ ସେଥିପାଇଁ ଆମେ ଦୁଃଖ ପ୍ରକାଶ କରୁଛୁ। ଆମେ ସେ ମଧ୍ୟ କହିଲୁ ଆମ ଅଥରିଟି କି ସେ ମଧ୍ୟ ଏଟା କହିବା ଉଚିତ ନୁହେଁ।
ଆଜ୍ଞା, ସେ ତ ଦାସ, କିନ୍ତୁ ଆପଣଙ୍କର ଯୋଉ ଇସ୍କନ ଯୋଉ ରହିଛି ବିଶ୍ୱସ୍ତରୀୟ କୁହାଯାଉଛି ଅନୁଷ୍ଠାନ ସଂଗଠନ, ଯୋଉ ହିନ୍ଦୁ ରୀତିନୀତି ରହିଛି ତାକୁ ପ୍ରଚାର କରୁଛି, ପ୍ରଚାର ପ୍ରସାର କରୁଛି। ତେବେ ଆପଣ ଜଣେ ଓଡ଼ିଆ ଭାବରେ ଜଗନ୍ନାଥ ସଂସ୍କୃତିକୁ ଆପଣ ସଠିକ ଭାବରେ ଜାଣିଥିବେ, ଜଗନ୍ନାଥଙ୍କର ରୀତିନୀତି ସହିତ ଆପଣ ଜଡ଼ିତ ଥିବେ, ତେବେ ଆପଣ କିଭଳି କହୁଛନ୍ତି କି ଆମେ ଯୋଉ ଲୁଧିଆନାର ରଥଯାତ୍ରା ସମ୍ପର୍କରେ ଆଗରୁ ଜାଣିନଥିଲୁ, ସମ୍ପୂର୍ଣ୍ଣ ଅନଭିଜ୍ଞ ଥିଲୁ?
ନାଇଁ, ଆମେ ଆମର ଆପଣ କାଲି କହିଥିଲି ଆପଣ ବାଧ୍ୟ କରୁଛନ୍ତି କହୁଛି, ଆମେ କାଲି କହିଥିଲୁ ଯେ ସବୁ ମନ୍ଦିର ଗୁଡା ଅଟୋନମସ୍, ତାଙ୍କର ମ୍ୟାନେଜମେଣ୍ଟ କରିବେ କେମିତି ସିଏ ତାଙ୍କର ଜାଣିଛନ୍ତି, କିନ୍ତୁ ସମସ୍ତେ ଆସିବେ ଇସ୍କନ ପରଭ୍ୟୁ ଭିତରେ, କେମିତି ମ୍ୟାନେଜ କରିବେ ସେ ତାଙ୍କର ଜାଣିଛନ୍ତି ସେ କଥା। ଏଇଟା ହେଲା କଥା। ତେଣୁ ଆମେ ତାଙ୍କୁ ଗତ ବର୍ଷ ଲେଖିଥିଲୁ, ସେ ଆମ କଥା ମାନିଲେନି। ଆମେ ମଧ୍ୟ ଏ ବର୍ଷ ମଧ୍ୟ ଲେଖିଲା ପରେ ଯେତେବେଳେ ସବୁ ଲୋକଙ୍କର ଗୋଟେ ଆସିଲା ଯେ ନା ଇସ୍କନ ଭୁବନେଶ୍ୱର ମନ୍ଦିରକୁ ସମସ୍ତେ ପଚାରିବେ, ସମସ୍ତେ ଆପଣ ଆଜି ବି ପଚାରୁଛନ୍ତି, ଏଇଟା ହଉଛି କଥା। ତେଣୁ ଆମେ ତାଙ୍କୁ ବାଧ୍ୟ କଲୁ। ସେ କହିଲେ ଯେ ଆମେ ଗତ ବର୍ଷରେ କରିବୁ ନା, ଆମେ ଏ ବର୍ଷ ମଧ୍ୟ ବନ୍ଦ କରନ୍ତୁ। ଏବେ ଆମେ କହିଲୁ କାହିଁକି ନା ମଧ୍ୟ ଆପଣ ଯେମିତି ବାଧିଛି, ଯୋଉ ଆମର ଅଧିକାରୀ ମାନେ ଅଛନ୍ତି ସେମାନେ ଯେମିତି ବାଧି, ମତେ ମଧ୍ୟ ସେମିତି ବାଧିଛି। ସେମାନେ ଯେମିତି ଓଡିଶାର ଜଣେ ଲୋକ, ମୁଁ ମଧ୍ୟ ଜଣେ ଓଡିଶାର ଲୋକ। ତେଣୁ କରିକି ଆମକୁ ବାଧିଛି, ଆମେ ସେଇଟା କେମିତି ବନ୍ଦ ହବ ଆମେ 2 ଦିନ ଚେଷ୍ଟା କରି ଜଗନ୍ନାଥଙ୍କ କୃପା ହେଲା ଏବଂ ସିଏ ବନ୍ଦ କରିବା ପାଇଁ ରାଜି ହେଲେ ଏବଂ ସିଏ ସେଟାକୁ ବନ୍ଦ କଲେ।
ଶ୍ରୀଯୁକ୍ତ ଦାସ, କିନ୍ତୁ ଯେତେବେଳେ ଓଡ଼ିଶା ବାହାରେ ଅନ୍ୟାନ୍ୟ ଇସ୍କନର ଯୋଉ ଶାଖା ମାନଙ୍କରେ ଯେତେବେଳେ ରଥଯାତ୍ରା ଅନୁଷ୍ଠିତ ହେଉଛି, ସେତେବେଳେ ସେମାନେ ରଥଯାତ୍ରା ସମ୍ପର୍କିତ ତଥ୍ୟ ଆପଣଙ୍କ ସହିତ ମଧ୍ୟ ଆଲୋଚନା କରୁଥିବେ, କିଭଳି ଭାବରେ ଜଗନ୍ନାଥଙ୍କର ରୀତିନୀତି ରହିଛି ସେ ବିଷୟରେ ମଧ୍ୟ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରୁଥିବେ। ତେବେ ସେତେବେଳେ କ'ଣ ଆପଣଙ୍କ ସହିତ କିଛି ଆଲୋଚନା ହୋଇନାହିଁ?
ଆପଣ ଯଦି କହୁଛନ୍ତି ସେ ଆମ ସହିତ ଆଲୋଚନା କରିଥାନ୍ତେ ତାହେଲେ ଏ ଜିନିଷ ହେଇନଥାନ୍ତା। କିନ୍ତୁ ଆମର ସବୁ ବଡ ବଡ ମହାରାଜ ମାନେ ଅଛନ୍ତି, ସେମାନଙ୍କ ଠାରୁ ସେମାନେ ଦୀକ୍ଷା ନେଇଥାନ୍ତି, ହେଲା ପରେ ସେ ତାଙ୍କ ମନ୍ଦିର ସେ କରନ୍ତି। ଆମକୁ ଯୋଉମାନେ ପଚାରନ୍ତି ଆମେ ତାଙ୍କୁ କହୁ, ଅନ୍ତତଃ ଆପଣଙ୍କର ପୂର୍ବ ଭାରତରେ ଓଡିଶା, ବେଙ୍ଗଲ ଏସବୁରେ ଏମିତି ହୁଏ ନା, ଅନ୍ୟ ଆଡେ ଯୋଉଠି କେମିତି ହୁଏ ଆମେ ତାକୁ ବିରୋଧ କରୁଛୁ, ଆମେ ତ କହୁଛୁ। ଆପଣ ରୀତିନୀତି ଜାଣନ୍ତୁ, ନହେଲେ ପୁରୀରେ ଯୋଉମାନେ ଅଛନ୍ତି ସେବାୟତ ମାନେ ଅଛନ୍ତି, ଯୋଉମାନେ ୱେଲ ଭର୍ସ ଜଗନ୍ନାଥ କଲଚର, ତାଙ୍କୁ ପଚାରନ୍ତୁ, ତାଙ୍କୁ ବୁଝିକି ଆପଣ କରନ୍ତୁ, ଆମେ କହୁ।
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ରହିବ ଆପଣଙ୍କ ପାଇଁ। ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ରହିବ, ସିଏ ଯିଏ ବି ହୁଅନ୍ତୁ ନା କାହିଁକି, ବ୍ୟକ୍ତିଗତ ହୁଅନ୍ତୁ ନା କାହିଁକି, ଆପଣଙ୍କର କର୍ତ୍ତୃପକ୍ଷ ନ ହୁଅନ୍ତୁ ପଛେ, ଯଦିଓ ଇସ୍କନର ଜଣେ ଡିଭୋଟି କହୁଛନ୍ତି କି ଏଭଳି ତଥ୍ୟ କି ପୁରୀରେ ଯେଉଁ ରଥଯାତ୍ରା ହେଉଛି, ପୁରୀରେ ଯେଉଁ ଜଗନ୍ନାଥଙ୍କର ନୀତିକାନ୍ତି ବର୍ତ୍ତମାନ ସମୟରେ ସମ୍ପାଦିତ ହେଉଛି ତାହା ସଠିକ ଭାବରେ ହେଉନାହିଁ, ଏଭଳି ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ଏବଂ ସେ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି ବାସ୍ତବିକ ଭାବରେ କି ଇସ୍କନରେ ଯାହା ହେଉଛି, ଇସ୍କନରେ ଯେଉଁ ରୀତିନୀତି ଅନୁସାରେ ପ୍ରଭୁଙ୍କର ପୂଜା କରାଯାଉଛି ତାହା ହିଁ ଠିକ, ତାହା ହିଁ ସମାଜକୁ ଗୋଟେ ନୂଆ ଦିଗ୍ଦର୍ଶନ ଦେବ ବୋଲି ପ୍ରମାଣିତ କରିବାକୁ ଚାହୁଁଛନ୍ତି କି?
ଅଛନ୍ତି ତା ଭିତରେ ସେ ଜଣେ, ସିଏ ତ ନୋଟିଫାଏଡ ନୁହନ୍ତି, ଅଥରାଇଜ ପର୍ସନ ନୁହନ୍ତି। ତେଣୁ ସେ କହିଲେ, ସେଥିପାଇଁ ମଧ୍ୟ ଆମେ ତାକୁ କହିଲା ପରେ ସେ ମଧ୍ୟ ଏଟା ଭୁଲ ସ୍ୱୀକାର କଲେ, ବୁଝିଲେ କି? ଆମେ ମଧ୍ୟ ସେଥିପାଇଁ ଆମେ କ୍ଷମା ପ୍ରାର୍ଥନା କରୁଛୁ ଯେ ଏମିତି କହିବାଟା ଠିକ ନୁହେଁ। ଆମେ ମଧ୍ୟ ଆମ ସମସ୍ତ ଆମର ଓଡ଼ିଶା ଯୋଉ ଅଧିକାରୀ ମାନେ ଅଛନ୍ତି, ଯୋଉ ଓଡ଼ିଆ ପ୍ରେମୀ, ଜଗନ୍ନାଥ ପ୍ରେମୀ, ସମସ୍ତ 4 କୋଟି ଲୋକ, ଜଣେ ଲୋକ ନୁହନ୍ତି, ସେମାନେ ମଧ୍ୟ ଏଇଟା ଯେତେବେଳେ ବିରୋଧାଚରଣ କରୁଛନ୍ତି ଆମେ ମଧ୍ୟ ଦୁଃଖ ପ୍ରକାଶ କରୁଛୁ। ଆଉ ଯେତେବେଳେ ଗୋଟେ ଅସୁବିଧା ହେଇଯାଇଛି ବା ଖରାପ ହେଇଯାଇଛି ବା ମାନେ ଦୁଃଖ ହେଇଯାଇଛି, ତାକୁ ଆମେ ଗୋଟେ କଣ କରିବା ଆଉ?
ଆଜ୍ଞା ଶ୍ରୀଯୁକ୍ତ ଦାସ, ଆପଣଙ୍କ ଠାରୁ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି କି ପରବର୍ତ୍ତୀ ସମୟରେ ଏଭଳି ଅପଚେଷ୍ଟା କିଭଳି କରା ନଯାଉ ସେଥିପାଇଁ ଇସ୍କନ କର୍ତ୍ତୃପକ୍ଷ ସଚେତନ ହେବେ କି?
ପ୍ରେସିଡେଣ୍ଟ ସେ ମଧ୍ୟ କହିଲେ ଯେ ନାଇଁ, ଆମେ 20 ମସିହାରେ କରିବା, ଆମେ କହିଲୁ ଏଇ ବର୍ଷରେ ମଧ୍ୟ କରନ୍ତୁ। ତାପରେ ମଧ୍ୟ ଆମର ଅଥରିଟି ମାନଙ୍କ ଆଲୋଚନା କଲା ପରେ ସେ ଇସ୍ୟୁ ଦେଲେ ଆପଣ ବନ୍ଦ କରନ୍ତୁ ନା, ସେ ବନ୍ଦ କଲେ, ବାଧ୍ୟ ହେଇକି ବନ୍ଦ କଲେ। ତାପରେ ଆଉ କଣ କରାଯାଇପାରିବ ବୋଲି ଆପଣ କହୁଛନ୍ତି?
ଆଜ୍ଞା, ତେବେ ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ବର୍ତ୍ତମାନ ଆମ ସହିତ ଷ୍ଟୁଡିଓରେ ଯେଉଁ ଅତିଥିମାନେ ଅଛନ୍ତି, ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ ଅଛନ୍ତି, ସଂସ୍କୃତି ବିଶାରଦ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ, ସିଏ ମଧ୍ୟ କିଛି କଥା ତଥ୍ୟ ରଖୁଥିଲେ କି ଇସ୍କନର ଯେଉଁ ଉଦ୍ଦେଶ୍ୟ ରହିଛି, ଇସ୍କନ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ପହଞ୍ଚିବାକୁ ଚାହୁଁଛି ତାର ଉଦ୍ଦେଶ୍ୟ ସଠିକ ଭାବରେ ପ୍ରଣୋଦିତ ହୋଇପାରୁନି। ସିଧାସଳଖ ପ୍ରଫୁଲ୍ଲ ରଥ ମଧ୍ୟ ଆପଣଙ୍କ ପାଇଁ କିଛି ପ୍ରଶ୍ନ ରଖିଛନ୍ତି। ଶ୍ରୀଯୁକ୍ତ ରଥ।
ନା, ସେ ପ୍ରଥମ କଥା ହେଉଛି ଏଗୁଡ଼ା ସବୁ ମତେ ଏଗୁଡ଼ାକ ଗାଲୁଆଙ୍କ ବାରବାଟୀ ଚାଷ। ଏମାନେ ଏ ଲୋକମାନେ ଯେଉଁମାନେ ଭୁବନେଶ୍ୱର ଅଛନ୍ତି, ଏମାନେ କେବଳ ଗାଲୁ ମାରୁଛନ୍ତି। କାରଣ ଯେତେବେଳେ ଆଗରୁ, ଯେତେବେଳେ ଆଜିର କଥା ନୁହେଁ, ମୁଁ ଏମାନଙ୍କ ସହିତ ବହୁବାର ଆଲୋଚନା କରିଛି ଟିଭି ମାଧ୍ୟମରେ ବା ବିଭିନ୍ନ ସଂସ୍ଥା ମାଧ୍ୟମରେ। ଯେତେବେଳେ କହିଲେ ଆମେ ପୁରୀରେ ଆଉ ଗୋଟେ ମନ୍ଦିର କରିବୁ, ଯେତେବେଳେ କହିଲେ ଯେ ଇସ୍କନ ଭକ୍ତମାନଙ୍କୁ ମନ୍ଦିର ଭିତରେ ପୁରେଇ ଦେବୁ, ଯେତେବେଳେ କହିଲେ ଯେ ଟୁରିଷ୍ଟ ଗାଇଡ ମ୍ୟାପରେ କହିଲେ ଯେ ଜଗନ୍ନାଥଙ୍କର ସଂସ୍କୃତିର ରକ୍ଷାଧାର ହେଉଛନ୍ତି ରାଧାକାନ୍ତ ଦାସ, ଯେତେବେଳେ କହିଲେ ଏବଂ ତାପରେ ତେଲେଙ୍ଗାନାର ବହିଠୁ ଆରମ୍ଭ କରି ହାନି ଲାଭ ବହି ଭିତରେ ଲେଖିଲେ ଯେ ଜଗନ୍ନାଥଙ୍କୁ ଆମେ ପ୍ରଚାର, ଆରେ ତୁମେ କଣ ଜଗନ୍ନାଥଙ୍କୁ ପ୍ରଚାର ପ୍ରସାର କରିବ? ତମେ ଜାଣିନଥିଲ ମଥୁରାର ବୃନ୍ଦାବନର ଲୋକ ହେଇକି ତମେ କୃଷ୍ଣଙ୍କୁ ଜାଣିନଥିଲ ଯେ ଆମେରିକା ଲୋକ ଆସି ତମକୁ ଶିଖେଇଲେ।
ଆଜ୍ଞା ସୀତା ଦାସ, ଆଜ୍ଞା ସୀତା ଦାସ ଉତ୍ତର
ତାଙ୍କର କିଛି ଆମର ଉତ୍ତର ଦରକାର ନାହିଁ। ଆମର ଏକମାତ୍ର ମୁଁ କହିଦଉଛି, ସେ ଅମିତ ଗର୍ଗଙ୍କୁ କହୁଛନ୍ତି, ଆଜି ଡିସୋନ କରୁଛନ୍ତି, ସେ ଆମ ଲୋକ ନୁହନ୍ତି, ସେ ତାଙ୍କ ବ୍ୟକ୍ତିଗତ। ଅମିତ ଗର୍ଗ କହିଲେ ଯେ ଆମର ପୁରୀ ମନ୍ଦିରରେ ଯୋଉ ପୂଜା ହଉଛି ସେ ପୂଜାରେ ଶାସ୍ତ୍ରୀୟତା ନାହିଁ। ପୁରୀ ମନ୍ଦିରରେ ଯୋଉ ଭୋଗ ଲାଗୁଛି ତାହା ଭୁବନେଶ୍ୱର ଇସ୍କନ ମନ୍ଦିରର 200 ଟଙ୍କିଆ ଥାଳିର ଭୋଗ ଠାରୁ ଅତି ନିକୃଷ୍ଟ।
ସେ କହିଲେ ଯେ ପୁରୀ ମନ୍ଦିରରେ ଯୋଉ ତୁଳସୀ ଆଉ ଫୁଲ ଦିଆଯାଉଛି, ତାହା ଆମର ପ୍ଲାଷ୍ଟିକ ଫୁଲ ଠାରୁ ଅତି ଅନୁନ୍ନତ। ସେ କହିଲେ ଯେ ପୁରୀ ମନ୍ଦିରର 8250 ସେବକ ଏଠି କେବଳ ବେପାର କରୁଛନ୍ତି। ସେ କହିଲେ ଯେ ଜଗନ୍ନାଥଙ୍କୁ କେହି ଚିହ୍ନି ନଥିଲେ 92 ମସିହା ପର୍ଯ୍ୟନ୍ତ। ଅମିତ ଗର୍ଗ ଜାଣିନଥିଲେ, ରାଧାକାନ୍ତ ଦାସ ଜାଣିନଥିଲେ, ବନମାଳୀ ଦାସ ଜାଣିନଥିଲେ ଏବଂ ଇସ୍କନ ତାଙ୍କୁ ଜଣେଇଲା ଜଗନ୍ନାଥ ଅଛନ୍ତି ପୁରୀରେ।
ଶ୍ରୀଯୁକ୍ତ ରଥ, ଆପଣ ରଖିବାକୁ ଚାହିଁବେ।
Five allegations Mister Amit Garg.
ଆଜ୍ଞା, ଶ୍ରୀଯୁକ୍ତ ରାଧାକାନ୍ତ ଦାସ, ଉତ୍ତର ଚାହିଁବେ ଆପଣଙ୍କର।
ତ ଉତ୍ତର ଆଉ କଣ ଦେବି? କାଲି ଯେତେବେଳେ କହିସାରିଛି, ସିଏ ଜଣେ ଆମର ଲକ୍ଷ
ଆପଣ ଏବେ କାହିଁ କହିଲେ? ଆପଣ ତ କହିଲେ ଆମେ କିଛି କହିପାରିବୁନି, କରିପାରିବୁନି। ଏବେ କାହିଁ ତୁନ କରୁଛନ୍ତି? ଏବେ ଶୁଣନ୍ତୁ, ଅପେକ୍ଷା କରନ୍ତୁ। ଇସ୍କନ ଆମର ଦରକାର ନାହିଁ, ଆମର ଇସ୍କନ ଦରକାର ନାହିଁ। ଇସ୍କନକୁ ଏଠୁ ହଟେଇବାକୁ ପଡିବ, ଜଗନ୍ନାଥ ସଂସ୍କୃତିକୁ ବଞ୍ଚେଇବାକୁ ପଡିବ। Be prepared for it.
ସାହସ ନାହିଁ ସ୍ପର୍ଦ୍ଧା କରି କହିପାରିବ।
ମୁଁ ଆପଣଙ୍କୁ ଏଇ ମାଧ୍ୟମରେ କହୁଛି, ରାଧାକାନ୍ତ ବାବୁ, ପ୍ରସ୍ତୁତ ହୁଅନ୍ତୁ ପେଡି ପୁଟୁଳା ବାନ୍ଧିବା ପାଇଁ। ଖୁବ ଶୀଘ୍ର, ଆଜି ନହେଲେ ତ ଖୁବ ଶୀଘ୍ର ଏଇଭଳି ଏକ ଆନ୍ଦୋଳନ ହବ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆଜ୍ଞା, ଶ୍ରୀଯୁକ୍ତ ରଥ।
ଇସ୍କନ ବାଲା ପଶିବେ। You are exploiting them.
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆପଣଙ୍କର ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଇଭଳି ଯୋଉ ପ୍ରସଙ୍ଗ ଯେତେବେଳେ ଆସୁଛି, ଆପଣଙ୍କର ଜଣେ ଡିଭୋଟି ହୁଅନ୍ତୁ କି ଯାହା ବି ହୁଅନ୍ତୁ, ଇସ୍କନ କର୍ତ୍ତୃପକ୍ଷ ହୁଅନ୍ତୁ, ଏଭଳି ପ୍ରଶ୍ନରେ, ଏଭଳି ପ୍ରସଙ୍ଗରେ ଏଭଳି ମନ୍ତବ୍ୟ ରଖିବେ ଏବଂ ପରବର୍ତ୍ତୀ ସମୟରେ ସେମାନେ କ୍ଷମା ପ୍ରାର୍ଥନା କରିବେ, ତେବେ ଏହା ସମ୍ପୂର୍ଣ୍ଣ ଭାବରେ ଏହା କେବେ ବି ଗ୍ରହଣୀୟ ହେବ କି ଆପଣ ଭାବୁଛନ୍ତି?
ଇଏ ଜାଣିନଥିଲେ ବମ୍ବେରେ ଯେତେବେଳେ ଗଲା ବର୍ଷ ମନା କରାହେଇଥିଲା? ଚୌପାଟିରେ ଜାଣିନଥିଲେ?
ଶ୍ରୀଯୁକ୍ତ ଦାସ। ଶ୍ରୀଯୁକ୍ତ ଦାସ, ଗ୍ରହଣୀୟ ହେବ କି ଏହା?
ରଥ ବାବୁ ବାରମ୍ବାର କହୁଛନ୍ତି ଆପଣ।
ଆପଣ ଜୁରେ ବନ୍ଦ ହେଇଥିଲା ଗଲା ବର୍ଷ, ଜାଣିଛନ୍ତି ନା ନାଇଁ କୁହନ୍ତୁ?
ଆଜ୍ଞା, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ, ଆଜ୍ଞା, ଶ୍ରୀଯୁକ୍ତ ରଥ, ଟିକେ ସମୟ ରଖିବାକୁ ଚାହିଁବି।
ବିଟୁ, ଯଦି ଆପଣ କୃଷ୍ଣ ଭକ୍ତ ସତ କହିବେ।
ଶ୍ରୀଯୁକ୍ତ ରଥ, ଆଜ୍ଞା।
ଆଉ ୟା ପରେ କିଛି କହିବାର ଅଛି ବୋଲି ଆପଣ ଭାବୁଛନ୍ତି କି?
ଆପଣଙ୍କର କିଛି କହିବାର ନାହିଁ। ଆପଣ ବନ୍ଦ କରନ୍ତୁ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଉତ୍ତର ରଖନ୍ତୁ।
ଆପଣ ବ୍ରହ୍ମ ନଥିବା ଆଉ ସଜନା ଛୁଇଁ ଆଉ ବନ୍ଧାକୋବି ଖାଉଥିବା ଆଉ ଆପଣ ଆଳୁ ଚପ ଆଉ ଗୁପଚୁପ ଭୋଗ ଲଗାଉଥିବା ଜଗନ୍ନାଥ ନେଇ ଆପଣ ଅନ୍ୟ କୁଆଡେ ଯିବାର ବନ୍ଦୋବସ୍ତ କରନ୍ତୁ।
ଜଗନ୍ନାଥଙ୍କ ପାଖରେ ଯୋଉ ଭୋଗ ଲାଗେ, କରିପାରିବେନି।
ଆପଣ ଆପଣ କଣ ଜଗନ୍ନାଥଙ୍କୁ ପୂଜା କରିବେ? ଆପଣ ଜଗନ୍ନାଥଙ୍କ ପ୍ଲାଇଉଡରେ ତିଆରି।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଆପଣ ପ୍ରତିକ୍ରିୟା ରଖନ୍ତୁ ଆଜ୍ଞା।
ତେଣୁ ଯଦି ରଥ ବାବୁ ଏମିତି କହିବେ ଭଲ ଲାଗୁନି।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଆପଣ ଟିକେ ସମୟ ରଖିବାକୁ ଚାହିଁବି। ଶ୍ରୀଯୁକ୍ତ ଦାସ, କମ୍ପ୍ଲିଟ୍ କରନ୍ତୁ ଆପଣଙ୍କର।
କୁହନ୍ତୁ। ତେଣୁକରି ଆମେ କହିସାରିଛୁ, ଯାହା କହିଛନ୍ତି ଅମିତ ଗର୍ଗ ସିଏ ଠିକ ନୁହେଁ, ସେଟା କହିବା କଥା ନୁହେଁ। ଜଗନ୍ନାଥ ପୃଥିବୀରେ ଠାକୁର, ତାଙ୍କୁ ସାରା ପୃଥିବୀରେ ସମ୍ମାନ ଦେବେ।
ଆଜ୍ଞା, ଶ୍ରୀଯୁକ୍ତ ରଥ, ଶ୍ରୀଯୁକ୍ତ ରଥ,
ସେ ମଧ୍ୟ ସମ୍ମାନ ଦେବା କଥା। ଆଜ୍ଞା, ଜୟ ଜଗନ୍ନାଥ।
ଠାକୁରଙ୍କର ସମସ୍ତେ, କିନ୍ତୁ ସେ କାହାରି ନୁହନ୍ତି।
ଆଜ୍ଞା, ଠିକ ଅଛି। ଶ୍ରୀଯୁକ୍ତ ଦାସ ବର୍ତ୍ତମାନ ସମୟରେ ଯାହା ପ୍ରତିକ୍ରିୟା ରଖୁଥିଲେ, ଶ୍ରୀଯୁକ୍ତ ରାଧାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଲୋକସମ୍ପର୍କ ଅଧିକାରୀ ବା ଇସ୍କନର। ତେବେ ଏହି ଆଲୋଚନାକୁ ମଧ୍ୟ ଆମେ ଆଗକୁ ବଢ଼ାଇବା। କିଭଳି ଭାବରେ ଯେଉଁ ଇସ୍କନ ଏଇ ଯେଉଁ ଅପଚେଷ୍ଟା କୁହାଯାଉ କିମ୍ବା ତାର ଯେଉଁ ଜଗନ୍ନାଥଙ୍କର ରୀତିନୀତିକୁ ନ ମାନିବା ହେଉ, ବେଖାତିର କରିବା ହେଉ, ତେବେ ଏହି ପ୍ରସଙ୍ଗରେ ଆମେ ମଧ୍ୟ ଆଗକୁ ଜାରି ରଖିବା। କିଭଳି ଭାବରେ ଏହାକୁ ଆରମ୍ଭ କରାଯାଇଥିଲା ଏବଂ ଆଗକୁ ଏଇ ଯେଉଁ ନୀତି ନିୟମକୁ କିଭଳି କଡ଼ାକଡ଼ି ଭାବରେ ଇସ୍କନ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ଫର୍ଦର ଆଉ କେଉଁ ଅର୍ଗାନାଇଜେସନ ହଉ, ତାକୁ ସଠିକ ଭାବରେ ପାଳନ କରିବା, ସେ ନେଇ ମଧ୍ୟ ଆଲୋଚନା ଆଗକୁ ବଢ଼ାଇବା। ବର୍ତ୍ତମାନ ସମୟ ଅଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଯେବେ ଆଜି ଯେଉଁ ଆଲୋଚନା କରାଯାଉଛି ଅଦିନିଆ ରଥଯାତ୍ରାକୁ ନେଇ, ଯେଉଁଭଳି ଭାବରେ ପ୍ରସଙ୍ଗ ବର୍ତ୍ତମାନ ଆସିଛି କି ଇସ୍କନ ଏବଂ ଆମର ଯେଉଁ ଜଗନ୍ନାଥ ସଂସ୍କୃତି ରହିଛି ତାକୁ ମାନିବା ପାଇଁ ଯେଉଁ ବିଭିନ୍ନ ସମୟରେ ଅରାଜି ହେଉଛି, ବିଭିନ୍ନ ଅଲଗା ସମୟରେ ଅଲଗା ତିଥିରେ ଏଭଳି କିଛି ପର୍ବ ପାଳନ କରିବା ପାଇଁ ଅପଚେଷ୍ଟା କରୁଛି, ଏହି ଉପରେ ଆମେ ଆଲୋଚନା କରୁଛେ। ତେବେ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଅଛନ୍ତି, ଦୁର୍ଗାପୂଜା ଚାରିଟେବଲ ଟ୍ରଷ୍ଟର ସଭାପତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁ କଥା କୁହାଯାଉଛି କି ଲୋକସମ୍ପର୍କ ଅଧିକାରୀ ଜଣେ ଇସ୍କନର ମଧ୍ୟ କହୁଥିଲେ କିଭଳି ଭାବରେ ଯେଉଁ ସେ କହୁଛନ୍ତି କି ଆମର ଇସ୍କନର ଯେଉଁ ଅଲଗା ଶାଖା ଅଛି ତାଙ୍କ ସହିତ ସମ୍ପର୍କ ନାହିଁ ଏବଂ ଯାହା ଯିଏ ମନ୍ତବ୍ୟ ଦେଉଛି ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ତେବେ ଏଭଳି ସ୍ଥିତିରେ, ଏଭଳି ପ୍ରସଙ୍ଗରେ, ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଯେଉଁଠି କୋଟି କୋଟି ଲୋକଙ୍କର ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ, ସେଭଳି ସ୍ଥିତିରେ ଏଭଳି ମନ୍ତବ୍ୟ ଆସିବ ଏବଂ ପରବର୍ତ୍ତୀ ସମୟରେ କ୍ଷମା ମାଗିବେ, ଏହା କେବଳ ଗ୍ରହଣୀୟ କି? ଆଜ୍ଞା, ଶୀତରଥ, ଆପଣ ପାଖକୁ ଫେରିବି।
ଶୀତ ଶବ୍ଦ କହିବି। ସେ ଯୋଉ ଆପଣ କହିଲେ କ୍ଷମା ମାଗିଲେ, କାହାକୁ କ୍ଷମା ମାଗିଲେ? ଯଦି ତାଙ୍କର ପ୍ରକୃତ କ୍ଷମା ମାଗିବାର ଥିଲା, ତାହେଲେ ସେ ସଦଳ ବଳେ ସମସ୍ତଙ୍କୁ ଧରିକି ଯାଇକି ଅରୁଣ କୁମ୍ଭ ପାଖରେ ଜଗନ୍ନାଥଙ୍କୁ କ୍ଷମା ମାଗିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଏଇ ପ୍ରସଙ୍ଗରେ ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ନାଇଁ, ଆମେ ଯେଉଁ ସେ ଯେଉଁ ବନ୍ଦ କରିବା କଥା, ସେ କରିବା କଥା, କରିବାକୁ ତ ଏକରେ ଯିବା କଥା ନୁହଁ।
ଟୋଟାଲି ଅତିଥିରେ କରିବା କଥା ନୁହଁ। ତାଙ୍କର ଗୁରୁଠୁ କ'ଣ ସେମାନେ ବଡ଼ ହେଇଗଲେ? ଯଦି ଇସ୍କନ କର୍ତ୍ତୃପକ୍ଷ କହୁଛନ୍ତି ଯେ ଆମର ବିଭିନ୍ନ ଶାଖା ସାଙ୍ଗରେ ସମ୍ପର୍କ ନାହିଁ, ତାହେଲେ ତାଙ୍କର ମେନ୍ ଯେଉଁ ଶାଖା ଅଛି ମାୟାପୁରରେ, ସେମାନେ କାହିଁ ତାଙ୍କ ଇଏ ନିର୍ଦ୍ଦେଶ ଗ୍ରହଣ କରୁଛନ୍ତି ଯେ ତାଙ୍କ ଅନୁସାରେ ଚଳୁଛନ୍ତି କାହିଁକି? ଯଦି ଓଡ଼ିଶାରେ ଯଦି ତାହେଲେ ଓଡ଼ିଶାରେ ବି ଅଲଗା ସମୟରେ ସେମାନେ ରଥଯାତ୍ରା କରିପାରନ୍ତେ। ଓଡ଼ିଶାବାସୀକୁ ସେମାନେ ତାହେଲେ ଡରୁଛନ୍ତି। ତେଣୁ ଓଡ଼ିଶାବାସୀ ଯଦି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ କରୁଛନ୍ତି ପ୍ରଭୁଙ୍କର ରଥଯାତ୍ରା, ତ ସମସ୍ତେ ମାନିବାକୁ ବାଧ୍ୟ ଇସ୍କନ କର୍ତ୍ତୃପକ୍ଷ। ଏଇଟା ଖାଲି ମିଛ କଥା ସେମାନେ କହୁଛନ୍ତି ବାରମ୍ବାର ଟିଭିରେ ଯେ ଆମର ଅଲଗା ଇସ୍କନ ସାଙ୍ଗରେ ସମ୍ପର୍କ ନାହିଁ। କିନ୍ତୁ ସଭ୍ୟ ସଂଗ୍ରହ ବେଳେ ସେମାନେ କହୁଛନ୍ତି ଯେ ଏଇ ଯେଉଁ ସଭ୍ୟ ସଂଗ୍ରହ ଆମେ ନେଲୁ, ଆପଣମାନେ ସବୁ ଯାଇ ବୁଲିକିରି ଆର ଇସ୍କନ ମନ୍ଦିର ହୋଟେଲରେ ରହିପାରିବେ, ସେଠି ଖାଇପାରିବେ, ଆପଣଙ୍କର ସୁବିଧା, ଆପଣ ବୁଲି ପାରିବେ। ଇଏ ଗୋଟେ ବ୍ୟବସାୟିକ କିଛି ସମୟ ଫାଇଦା ପାଇ ସେମାନେ କରୁଛନ୍ତି ବୋଲି ଆମେ ଅନୁଭବ କରୁଛୁ। ତେଣୁ ଆମେ ଯେହେତୁ
କିନ୍ତୁ ଯେହେତୁ ଓଡ଼ିଶାରେ ଗୋଟେ ଶାଖା ରହିଛି, ରଥଯାତ୍ରାକୁ ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ କରୁଛି, ତଥାପି ତାର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି, ଏଇ ଶାଖାର ମଧ୍ୟ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି ତାଙ୍କର ମଧ୍ୟ ଗୋଟେ କର୍ତ୍ତବ୍ୟ ରହୁଛି କି ଅଲଗା ଇସ୍କନ ଶାଖା ମାନଙ୍କର ଅଧୀନରେ କରାଯାଉଛି କି, ଅଧୀନରେ ଅତିଥି ଯୋଉ ଅତିଥିରେ ଜଗନ୍ନାଥଙ୍କର ରଥଯାତ୍ରା କରାଯାଉଛି କି, ସେଥିପ୍ରତି ମଧ୍ୟ ମନିଟର କରିବାର ଗୋଟେ ଆବଶ୍ୟକତା ରହିଛି। କିନ୍ତୁ ସେମାନେ ନିଜର ଦାୟିତ୍ୱ ସମ୍ପାଦନ କରୁନାହାନ୍ତି କି ସଠିକ ଭାବରେ, ସୁତ ମହାପାତ୍ର?
ନାଇଁ, ମୁଁ ତ ବୁଝୁଛି, ମୁଁ ଭାବୁଛି ଯେ କୃଷ୍ଣଙ୍କୁ ଆମେ ବି ସମ୍ମାନ ଦେଉଛୁ ଯେହେତୁ ଭଗବାନ, କିନ୍ତୁ କୃଷ୍ଣଙ୍କ ପାଇଁକି ବୋଧେ ତାଙ୍କର ବୋର ହେଇଗଲେଣି, ଭାବୁଛି ବୋର ହେଇଗଲେଣି। ତେଣୁ ଜଗନ୍ନାଥ ଧୀରେ ଧୀରେ ଉପରକୁ ଯାଉଛନ୍ତି। ଆମେ ସାରା ଜଗତରେ କିନା ପ୍ରଚାର ପ୍ରସାରରେ ଲାଗିଛୁ, ଜଗନ୍ନାଥଙ୍କ ନାଁକୁ ଧରିକି ଆଉ କିଛି ବାଟ ଅଗ୍ରସର ହେବାକୁ ସେମାନେ ଚିନ୍ତା କରୁଛନ୍ତି ବୋଲି ଆମେ ଭାବୁଛୁ। ତେଣୁ ସେଟା ଆଗାମୀ ଦିନରେ ନ କରିବାକୁ ଆମେ ଅନୁରୋଧ କରୁଛୁ, ନହେଲେ ଆମେ ବରଦାସ୍ତ ତାକୁ କରିପାରିବୁ ନାହିଁ କେବେ ବି। ଆମର ଠାକୁର ହେଉଛନ୍ତି ଜଗନ୍ନାଥ, ଆମର ପୂଜ୍ୟ, ତେଣୁ ଆମେ କେବେ ବି ଏଟାକୁ ପ୍ରଶ୍ରୟ ଦେବୁ ନାହିଁ।
କେବେ ବି କେହି ବି କୋଉ ଓଡ଼ିଆ ହୁଅନ୍ତୁ, କୋଉ ହିନ୍ଦୁ ଜାତିର ହୁଅନ୍ତୁ କିମ୍ବା ଭାରତୀୟ ହୁଅନ୍ତୁ, ଯେଉଁମାନେ ଜଗନ୍ନାଥ ପ୍ରେମୀ ରହିଛନ୍ତି କେବେ ବି ସେଇ ପ୍ରସଙ୍ଗକୁ ପ୍ରଶ୍ରୟ ଦେବେ ନାହିଁ। ଯଦି ଅଦିନିଆ କିମ୍ବା ଅତିଥିରେ କିମ୍ବା ଯେଉଁ ଜଗନ୍ନାଥଙ୍କ ରୀତିନୀତି ରହିଛି, ଯେଉଁ ସଂସ୍କୃତି ରହିଛି, ତାକୁ କି ଅବମାନନା କଲେ ତାକୁ ଗ୍ରହଣ କରିବେ ନାହିଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କି ଜଗନ୍ନାଥଙ୍କ ସଂସ୍କୃତିକୁ ଅବମାନନା କଲା ପରେ ଯେଉଁ କ୍ଷମା ପ୍ରାର୍ଥନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ପ୍ରସ୍ତୁତ ହେଉଛନ୍ତି କି ନାଇଁ ଆମେ ରଥଯାତ୍ରା ଜଗନ୍ନାଥଙ୍କ ରୀତିନୀତି ଅନୁସାରେ ପାଳନ କରିବୁ। ପୂର୍ବରୁ ମଧ୍ୟ ଏଭଳି ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପୂର୍ବ ବର୍ଷ ଯେଭଳି ପ୍ରତିଶ୍ରୁତି ଦେଇଥିଲେ କି ହଁ ଯଦିଓ ଏଇ ବର୍ଷ ଆମେ ଅନୁଷ୍ଠିତ କରିବା ପାଇଁ ଆଗେଇ ଆସିଛୁ, ସବୁ କାର୍ଯ୍ୟକ୍ରମ ସରିଛି, ପରବର୍ତ୍ତୀ ବର୍ଷରେ ଆମେ ପାଳନ କରିବୁ ସଠିକ ରୀତିନୀତି ଅନୁସାରେ, କିମ୍ବା କିନ୍ତୁ ସେଇ ଯେଉଁ ପ୍ରତିଶ୍ରୁତିକୁ ମାନିଲେ ନାହିଁ। ତେବେ ଏଠି କ'ଣ କୁହାଯିବ କି କୁହାଯାଇପାରିବ କି ଇସ୍କନ ପରବର୍ତ୍ତୀ ସମୟରେ ମଧ୍ୟ ଏହି ନିଷ୍ପତ୍ତିକୁ ମାନିବ?
ଶୁଣନ୍ତୁ, ମୁଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗର ଆର୍ଥିକ ସହାୟତାରେ ଦୁଇଟି ଗବେଷଣା ପ୍ରକଳ୍ପ ମୁଁ ନେଇଥିଲି। ଗୋଟିଏ ହେଉଛି ଓଡ଼ିଶାର ଶ୍ରୀ ଜଗନ୍ନାଥ ମନ୍ଦିର, ଆଉ ଗୋଟିଏ ହେଉଛି ଭାରତରେ ଶ୍ରୀ ଜଗନ୍ନାଥ ମନ୍ଦିର। ପ୍ରାୟ ହାରାହାରି ଓଡ଼ିଶାରେ 1500ରୁ ଅଧିକା ଏବଂ ଭାରତରେ 3000ରୁ ଉର୍ଦ୍ଧ୍ୱ ଜଗନ୍ନାଥ ମନ୍ଦିର ଅଛି, ଯେଉଁଥିରେ କି 10% ଇସ୍କନ ମନ୍ଦିରକୁ ଆମେ ଦୃଷ୍ଟିଗୋଚର, 600 କେତେ ମନ୍ଦିର ପ୍ରାୟ ଅଛି। ପ୍ରକୃତରେ ଏଇ ଯୋଉ ମନ୍ଦିର ଗୁଡ଼ିକ ଅଛି, ନାଇଁ, ଇସ୍କନ ମନ୍ଦିର କହୁଛି ମୁଁ, କହୁଛି ଇସ୍କନ ମନ୍ଦିରରେ ସେ ରଖିଛନ୍ତି ରାଧା କୃଷ୍ଣଙ୍କୁ ରଖିଛନ୍ତି, କିନ୍ତୁ ସେଥିରେ ମଧ୍ୟ ଜଗନ୍ନାଥଙ୍କୁ ରଖି ପୂଜା କରୁଛନ୍ତି। ଭଲ କଥାଟି ଆମେ ଆଲୋଚନାକୁ ଆଣିଲେ ଯେ ଇଏ ପ୍ରକୃତରେ ଜଗନ୍ନାଥଙ୍କ ମହିମା ମାହାତ୍ମ୍ୟଙ୍କୁ ପ୍ରଚାର କରିବା ୟାଙ୍କର ମୁଖ୍ୟ ଲକ୍ଷ୍ୟ ନୁହେଁ। ଏହାର ପ୍ରଥମ ଘଟଣାଟି ହେଉଛି ଇସ୍କନକୁ ପୂଜା କରି ଜଗନ୍ନାଥଙ୍କୁ ଧରିଥିଲେ ମଧ୍ୟ ସେମାନେ ଶ୍ରୀମନ୍ଦିର ଭିତରେ ପଶି ପାରୁନାହାନ୍ତି। ତେଣୁ ତାଙ୍କର ପ୍ରଥମ ପ୍ରଚେଷ୍ଟା ହେଲା ଯେ ଜଗନ୍ନାଥ ପୁରୀରେ ଯେଉଁ ଜଗନ୍ନାଥ ଅଛନ୍ତି ସେ ଅରିଜିନାଲ ନୁହନ୍ତି, ମାୟାପୁରୀରେ ଯେ ଜଗନ୍ନାଥ ସିଏ ହେଉଛନ୍ତି ଜଗନ୍ନାଥ ବୋଲି। ଏକ, ଦୁଇ, ଶ୍ରୀମନ୍ଦିରକୁ ଅନୁକରଣ କରି ଶ୍ରୀକ୍ଷେତ୍ରରେ ଆଉ ଗୋଟେ ମନ୍ଦିର ତିଆରି କରିବା ପାଇଁ ମଧ୍ୟ ଇସ୍କନ ପ୍ରଚେଷ୍ଟା କରିଥିଲା। କାହିଁକି? ତାର ଭିତର କଥା ହେଉଛି ଏହା ଯେ ପ୍ରକୃତରେ ଯିଏ ଜଗନ୍ନାଥଙ୍କୁ ବା ଜଗନ୍ନାଥଙ୍କ ପ୍ରତି ଯାହାର ଅନୁଭୂତି ଥିବ ବା ଭକ୍ତି ଥିବ, ସମ୍ମାନ ଥିବ, ସିଏ କେବେ ଆଉ ଗୋଟେ ଶ୍ରୀକ୍ଷେତ୍ରରେ ଅନ୍ୟ ଗୋଟେ ଜଗନ୍ନାଥ ମନ୍ଦିର କରିବାର ପ୍ରଚେଷ୍ଟା କରିବ ନାହିଁ। ତୃତୀୟ କଥାଟି, ଆପଣ ଯେତେ ଇସ୍କନ ମନ୍ଦିର ପ୍ରାୟ ଅଛି ସବୁଥିରେ ଆପଣ ଦେଖନ୍ତୁ, ଯାହା ସେ କହିଲେ, ସେ କୃଷ୍ଣ କୃଷ୍ଣ କହୁଛନ୍ତି କି ଆଉ କ'ଣ ଶବ୍ଦ କହୁଛନ୍ତି ଆପଣ ଅନୁଭବ କରନ୍ତୁ। ମତେ କାହିଁ ଲାଗୁଛି ସେ କୃଷ୍ଣ କୃଷ୍ଣ ଖ୍ରୀଷ୍ଟ ଖ୍ରୀଷ୍ଟ ଶୁଭୁଛି। ମୁଁ କୌଣସି ଧର୍ମ ସମ୍ପ୍ରଦାୟକୁ କହୁନି, ଯାହା ସେ କହିଲେ ଆମ ଦେଶକୁ ଆସି ଆମ ଭାଗବତ, ଆମ ଗୀତା, ଆମ କୃଷ୍ଣଙ୍କ ସମ୍ପର୍କରେ ସେ ଯାହା କହୁଛନ୍ତି ଠିକ ଭାବେ ଉଚ୍ଚାରଣ କରି କହୁଛନ୍ତି କି ନାହିଁ ଦେଖିବା କଥା। ଶେଷ ପ୍ରଶ୍ନଟି ହେଲା, ଏଇ ଯୋଉ କହୁଛନ୍ତି ଶ୍ରୀମନ୍ଦିରରେ ନୀତିକାନ୍ତି ନାହିଁ, କିଛି ନାହିଁ, ଶ୍ରୀମନ୍ଦିର ପରମ୍ପରା ହଜାର ହଜାର ବର୍ଷ ଧରିକିରି ଆଇଛି, ତା ତୁଳନାରେ ଇସ୍କନ କେଉଁ ବର୍ଷର କଥା?
ଛୋଟ ଛୁଆ ମଧ୍ୟ ହେବ ନାହିଁ। ତେଣୁ ତାଙ୍କର ଯେଉଁମାନେ ଅଛନ୍ତି କର୍ମକର୍ତ୍ତାମାନେ, ସେ ଜଗନ୍ନାଥ ସଂସ୍କୃତି, ଐତିହ୍ୟ, ପରମ୍ପରା ଏବଂ ନୀତିକାନ୍ତି ଉପରେ ଏଇ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ଭାବେ ଇଏ ହେଉଛି ଗୋଟେ ବାଚାଳର ବାଚାଳତା। ନହେଲେ ଇଏ ସାଧାରଣ ଲୋକ କେବେ ଧର୍ମ ପ୍ରଚାର କରୁଥିବା ସାଧୁ ସନ୍ଥମାନେ କେବେ ହେଲେ ଏକଥା କହିବେ? ଆପଣ କାହିଁ କୁଆଡ଼ୁ ଆଦି ଶଙ୍କରାଚାର୍ଯ୍ୟଠୁ ଆରମ୍ଭ କରିକିରି ମାନେ ଚୈତନ୍ୟ, ଶ୍ରୀ ଚୈତନ୍ୟଙ୍କ ପର୍ଯ୍ୟନ୍ତ କିଏ ଆସି ଜଗନ୍ନାଥଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି? ତେଣୁ ଇସ୍କନ ଯେଉଁ ପ୍ରକାର ଚିନ୍ତାଧାରା କରିଛି, ତାର ମୂଳ ହେଲା ବ୍ୟବସାୟିକ ଭିତ୍ତିଭୂମି। ଏଥିରେ ସିଏ ପ୍ରସାଦକୁ କ'ଣ ଦଉଛି, ପ୍ରସାଦ ସମସ୍ତେ ଜାଣିଛନ୍ତି, ମୁଁ କହୁନି କିଛି। କିନ୍ତୁ ମହାପ୍ରଭୁ ଶ୍ରୀମନ୍ଦିରରେ ପ୍ରଚଳିତ ମହାପ୍ରସାଦ ବିରୁଦ୍ଧରେ, ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ବିରୁଦ୍ଧରେ ଯେଉଁ ସ୍ୱର ଉତ୍ତୋଳନ କରୁଛନ୍ତି, ତାହା ନ କରିବା କଥା। ଏବେ ନିଶ୍ଚିତ ସେମାନେ ଜାଣନ୍ତୁ ଯେ ଜଗନ୍ନାଥଙ୍କର ମହିମା ମାହାତ୍ମ୍ୟ ଏପରି ଭାବେ ପ୍ରଚାରିତ ହେଇଛି ଯେ ଓଡ଼ିଶାର ସବୁ ଜନସାଧାରଣ ବର୍ତ୍ତମାନ ଇସ୍କନ ବିରୁଦ୍ଧରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି। ଅଦିନରେ ମହାପ୍ରଭୁଙ୍କର ଯାତ୍ରା କରି ଅର୍ଥ ସଂଗ୍ରହ କରି ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାର ବିଭ୍ରାନ୍ତିକର ତଥ୍ୟ ଦବା ଇସ୍କନର କେବେ ହେଲେ ଉପଯୁକ୍ତ ଲକ୍ଷ୍ୟ ନୁହଁ ବୋଲି ମୁଁ ଭାବୁଛି। ଯାହା ହଉ, ଜଗନ୍ନାଥ ତାଙ୍କୁ ସହାୟ ହୁଅନ୍ତୁ, ସେ ପୁଣି ସୁଧାରି ଯାଆନ୍ତୁ ଏବଂ ଜଗନ୍ନାଥଙ୍କ ଚେତନାରେ ବସୁଧୈବ କୁଟୁମ୍ବକରେ ନିଜକୁ ସରସ ସୁନ୍ଦର ମଧୁମୟ କରି ଗଢ଼ିବା ପାଇଁ ପ୍ରଚେଷ୍ଟା କରନ୍ତୁ।
ତେବେ ଆଶା ତ ସେୟା ରହିବ କି କିଭଳି ଭାବରେ ଇସ୍କନ ଯେଉଁଭଳି ପଦକ୍ଷେପ ନେଉଛି, ଯେଉଁଭଳି ଅନ୍ୟ ତିଥିରେ ଜଗନ୍ନାଥଙ୍କର ଏଇ ରୀତିନୀତି ସମ୍ପାଦନ କରୁଛି, ତାହା ଆଗକୁ ନ କରୁଛି। ତ ରଥ ଏଠି ଗୋଟେ ପ୍ରଶ୍ନ ଆସୁଛି, ଯଦି ଇସ୍କନ ଏଭଳି ଆମର ଜଗନ୍ନାଥଙ୍କ ସଂସ୍କୃତି ହଉ, ଆମର ଯେଉଁ ମହାନ ପରମ୍ପରା ରହିଛି ତାକୁ ଅବମାନନା କରୁଛି, ତଥାପି ଲୋକମାନଙ୍କର ବିଶ୍ୱାସ ଭାଜନ ହେବାରେ କୋଉଠି କମି ରଖିନି ଇସ୍କନ। ବାରମ୍ବାର ବିଭିନ୍ନ ସମୟରେ ବହୁ ଲୋକଙ୍କୁ ଏକତ୍ରିତ କରୁଛି ଏବଂ ନିଜ ଆଡ଼ୁ ଯେଉଁ ଧର୍ମର ପ୍ରଚାର ପ୍ରସାର କଥା କହୁଛି, ଯେଉଁ ଜଗନ୍ନାଥ ସଂସ୍କୃତି ହଉ, କୃଷ୍ଣଙ୍କର ଲୀଳା ହଉ, ଭାଗବତ ଗୀତା ହଉ, ତାର ପ୍ରଚାର ପ୍ରସାର କଥା କହୁଛନ୍ତି ଇସ୍କନ କର୍ତ୍ତୃପକ୍ଷ।
ଉଦିତ ରାଜ, ମତେ ଯଦି ଟଙ୍କା ମିଳିବ, ମତେ ଯଦି ଟଙ୍କା ମିଳିବ, ଉପରି ଟଙ୍କା, ମୁଁ ଆଜ୍ଞା 200 ବାଘଙ୍କୁ ଆଣିକି ମୋ ଦାଣ୍ଡ ଦୁଆରେ ନଚେଇ ଦେବି।
ଆଜ୍ଞା, ତେବେ ଉଦ୍ଦେଶ୍ୟ କ'ଣ? କେବଳ ଟଙ୍କା ଉପାର୍ଜନ କରିବା?
ବାସ୍, ବଢିଆ କଥା ଆପଣ କହିଲେ।
ଅର୍ଥ।
ମୁଁ 200 ବାଘଙ୍କୁ ନଚେଇ ଦେଇପାରିବି ଟଙ୍କା ମିଳିଲେ। ଏମାନେ କାହିଁ ଟଙ୍କା ଦଉଛନ୍ତି? ଏମାନେ କେମିତି ଏକ୍ସପ୍ଲଏଟ୍ କରୁଛନ୍ତି ଫରେନର ମାନଙ୍କୁ, ତାଙ୍କୁ ଠକୁଛନ୍ତି। ତାଙ୍କର ଗୋଟେ ହିନ୍ଦୁ ଧର୍ମ ସମ୍ପର୍କରେ ଗୋଟେ ରହସ୍ୟମୟ ମନୋଭାବ ଅଛି। ସେମାନେ ଜାଣିବା ପାଇଁ ଚାହାନ୍ତି ଯେ ଏତେ ବର୍ଷର ପୁରୁଣା ଧର୍ମ କେମିତି ତିଷ୍ଠିକି ରହିଛି, ଯାହାର କିଛି ସମ୍ବିଧାନ ବି ନାହିଁ, ବୁଝିପାରିଲେ? ଆଚ୍ଛା, ଦ୍ୱିତୀୟ କଥା ହେଲା, ତା ଦେହରେ ଆସିଲେ କୃଷ୍ଣଙ୍କର ପ୍ରେମ ଲୀଳା, ଇଏ ମଧ୍ୟ ଅତି ସରସ ସୁନ୍ଦର, ଯେ କେହି ଲୋକ ମୋହିତ ହବ। 3 ନମ୍ବର କଥା ହେଲା, ଜଗନ୍ନାଥ ମନ୍ଦିର ସମ୍ପର୍କରେ ଆଜି ନୁହେଁ, ଆଜିକି 200 250 ବର୍ଷ ତଳୁ ଇଏ ବିଦେଶୀ ୟୁରୋପୀୟ ମାନଙ୍କର ଗୋଟେ କୌତୂହଳ ଅଛି। ସେ କୌତୂହଳରେ ସେମାନେ ଯୋଉ କରିଛନ୍ତି, ତା ଭିତରେ ଚକ୍ରାନ୍ତ ମଧ୍ୟ ଅଛି। ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଲେ ଆପଣ ଜାଣିବେ, ଭାତ ହାଣ୍ଡିରୁ ଗୋଟିଏ ଚିପିକିରି କହୁଛି। 1976 ମସିହାରେ ଜର୍ମାନର ହାଇଡେଲବର୍ଗ ୟୁନିଭର୍ସିଟିର ଦଳେ ଲୋକ ପୁଳେ ଟଙ୍କା ଧରିକି ଆସିଲେ, ଆମକୁ ସବୁ ଦେଇକିରି ଏଠି ତାଙ୍କ ସାଙ୍ଗେ ଖଟେଇଲେ ଏବଂ ଖଟେଇକିରି କ'ଣ କଲେ ନା, ସେ ଯୋଉ ବହି ବାହାର କଲେ, ତା ଦେହରେ କହିଲେ ଯେ ଜଗନ୍ନାଥ ହେଉଛନ୍ତି ଆଦିବାସୀଙ୍କ ଦେବତା ଏବଂ ଆଦିବାସୀମାନେ ହିନ୍ଦୁ ନୁହନ୍ତି, ସେମାନେ ହିନ୍ଦୁମାନଙ୍କ ଠାରୁ ପୃଥକ। ସେ ବହି ଅଛି, ହରମନ ହେସ୍, ଯାହାଙ୍କୁ ଆମର ବହୁତ ଐତିହାସିକ ମୁଣ୍ଡିଆ ମାରନ୍ତି, ସେ ମହାଶୟ ଏଇ କଥା ଲେଖିଛନ୍ତି। 2 ନମ୍ବର କଥା ହଉଛି, ସେ ମୁଁ ତ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡ କହିଲି, କୋଉ ଗ୍ରାଉଣ୍ଡରେ ଶ୍ରୀଳ ପ୍ରଭୁପାଦଙ୍କୁ ଆକ୍ସେସ୍ ହେଲା ସେ ବିଦେଶୀ ଇଏରେ। ଯେକୌଣସି ଲୋକ ଗେରୁଆ ପିନ୍ଧିକି ଯଦି ଆଜି ପଳେଇବ ଆମେରିକା ହଉ କି ଇଏ, ସେମାନେ ଏତେ ବର୍ତ୍ତମାନ ଭୌତିକବାଦ ଭିତରେ ଅଣନିଶ୍ୱାସୀ ହେଇଯାଇଛନ୍ତି ଯେ ସେ କହିବ ଏଇ ବାବା ମତେ ଗୋଟେ କିଛି ରକ୍ଷା କରିଦେବେ କି? ନାରାୟଣ ବାବୁ ନିଜେ ଜାଣିଛନ୍ତି ଜଣେ ଏଇଭଳିଆ ବାବା କିଭଳି ଭାବରେ ତାଙ୍କ ଶହୀଦନଗର ପୂଜା ମଣ୍ଡପ ପାଖରେ ଆଙ୍କୁ ସବୁ କହିଲେ ତମେ ବେଦ ମନ୍ତ୍ର, ତାଙ୍କୁ କହିଲେ ବେଦ ମନ୍ତ୍ର ମୋ ଛଡା ଆଉ କେହି ଜାଣିନାହାନ୍ତି। ତେଣୁ କହିକି ଗୋଟେ ଯଜ୍ଞ କଲେ। ଯଜ୍ଞ କରିକି ନାରାୟଣ ବାବୁ ପକେ ଦେଇନାହାନ୍ତି ଆହୁତି ଦେଲେ ସେଇ ଯୋଉ ଖ୍ରୀଷ୍ଟିଆନ ମାଇପି ମାନେ। ତେଣୁ ସେମାନେ କୃତକୃତ୍ୟ ହେଲେ, ଭିଡିଓ ଗଲା, ଟଙ୍କା ଆସିଲା ଏବଂ ଇଏ ଗୋଟେ ବେପାର ଚାଲିଛି। ଏମାନେ ସବୁ ସେ ବେପାର କରୁଛନ୍ତି ଏବଂ ଖାଲି ବେପାର କରୁଛନ୍ତି ନୁହେଁ, ଗାଁ ଗାଁରେ ବର୍ତ୍ତମାନ ସବୁ ଏଡ଼େ ବହୁ ଜାଗାକୁ ଅଧିକ ପଇସା ଦେଇକି କିଣିକି ନେଇ କୋଠା କରିକି ଖାଲି ଗରୁଡ଼ ଗୋବିନ୍ଦ ଭୋଜନାଳୟ କରିବାରେ ଲାଗିଛନ୍ତି। ଆଜ୍ଞା, ମହାପ୍ରସାଦ କୋଉଠି ଆମର ଖାଆନ୍ତି ଟେବୁଲ ଉପରେ? ଏଇ ଆମର ଖାଆନ୍ତି ଇସ୍କନ ମନ୍ଦିର ଭୁବନେଶ୍ୱରରେ। ସେବାର ଆପଣ ତ ସେଠି ଗୋଟେ ମନ୍ତବ୍ୟ ଦେଲେ, ମୁଁ ଆପଣମାନଙ୍କୁ ନିବେଦନ କରିବି, ଅନେକ ସମୟରେ ରୀତିନୀତି ଅନୁସାରେ କରୁଛନ୍ତି, ଆଦୌ ରୀତିନୀତି ଅନୁସାରେ କରୁନାହାନ୍ତି। ତାଙ୍କର ଯିଏ ପୂଜା କରୁଛି ସେ ରଖିଛି ସେ ଯୋଉ ଭଳି ଚୁଟି ରଖିବା କଥା ରଖିଛି, ମୁଁ ବା ତା ଫଟୋ ଦେଖିଥିଲି। ସେ ଯୋଉ ଲୋକ କରୁଛି, ସେ କଣ ପ୍ରକୃତରେ ପ୍ରକୃଷ୍ଟ ବ୍ରାହ୍ମଣ? ସେ କଣ ପ୍ରକୃତରେ ଟ୍ରେଣ୍ଡ ହେଇଛି ନା ଖାଲି ଗୋଟେ ମାର ତାଳି ଉଠା ଥାଳି? ଏଇଭଳିଆ ଆଜ୍ଞା ଏମାନେ କରୁଛନ୍ତି। ଏଗୁଡ଼ା ତାଙ୍କର ମୁଖ୍ୟ କଥା ନୁହେଁ। ରାସ୍ତା କଡ଼ରେ ଦୁର୍ଗା ପୂଜା ଯାହା, ଇସ୍କନ ମନ୍ଦିରରେ ଜଗନ୍ନାଥଙ୍କର ପୂଜା ସେଇଆ। କାରଣ ଏଗୁଡାକ ସବୁ ହଉଛି ଭୌତିକବାଦ ପଛରେ, ପଇସା ପଛରେ ଏବଂ ହିନ୍ଦୁ ସଂସ୍କୃତିକୁ ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହୁଛି।
ବିକଳାଙ୍ଗ କରିବା।
କମ୍ୟୁନିଷ୍ଟ ବାଲାଙ୍କର ଗୋଟେ ଅଛି ମାନବାଦ, ଯୋଉଟା ଆପଣ କହୁଛନ୍ତି International Amnesty. It's a communist organization. ଆକାର ପଟେଲ ତାର ମୁଖ୍ୟ, ସେ ମଧ୍ୟ ପଇସା ଆଣୁଛନ୍ତି। ସେମିତି ଏଇ ଇସ୍କନ ବାଲାଙ୍କର ଗୋଟେ ଅଛି ଜଗନ୍ନାଥ ହ୍ୟାପି ଫୁଡ୍ସ। ଏ ଜଗନ୍ନାଥ ହ୍ୟାପି ଫୁଡ୍ସ ନଭେମ୍ବର 27 ତାରିଖ ନା 29 ତାରିଖରେ କରିବ ରଥଯାତ୍ରା। ନା ଦେଖନ୍ତୁ, ଜଗନ୍ନାଥ ହ୍ୟାପି ଫୁଡ୍ସ, ବୁଝିପାରିଲେ? ଲର୍ଡ କହିଲା ବେଳକୁ ଆମର ଗଜପତି ଚିହିଁକି ଉଠନ୍ତି, ନେଭର ସେ ଲର୍ଡ, ଲର୍ଡ ଜଗନ୍ନାଥ କହିବନି। ଗୋଟେ ବହି ଚିରା ହେଇଗଲା ଗୋପୀବାବୁଙ୍କ ପାଖରେ। ମୁଁ ଯେତେବେଳେ କରୁଥିଲୁ ଆମେ ଗୋଟେ ତିନିଟା volume, I was co editor. ମୋର ସମସ୍ତଙ୍କ ସାଙ୍ଗରେ ଆଜ୍ଞା ସମ୍ପର୍କ ଅଛି। ମୁଁ ପଚାରିଛି ଇସ୍କନ ବାଲାଙ୍କୁ, ଯେତେବେଳେ ପ୍ରତିବର୍ଷ ଆସନ୍ତି ରଷିଆରୁ, ବେଶୀ ତାଙ୍କର ମାଇପି ଆସନ୍ତି, ସ୍ତ୍ରୀ ଲୋକ ଆସନ୍ତି, ସେମାନେ କହିଲେ, "We are all Christians." If you are all Christians, why do you want to enter the Jagannath temple? Why are interested? ବୁଝିପାରିଲେ?
ଆଜ୍ଞା।
ଆଙ୍କର କଥା ତା ନୁହେଁ। ଇଏ ଗୋଟେ ପ୍ରକାରର conspiracy, a cultural conspiracy for one cultural colonialization. ଏଠି ଭାରତରେ କରିବେ।
ଏଇଠି ଗୋଟେ କଥା ଉଠୁଛି କି ଜଗନ୍ନାଥଙ୍କୁ କାହିଁକି ସେମାନେ ପୂଜା କରୁଛନ୍ତି? ଆପଣ ଯୋଉ ଭଳିଆ ପୂର୍ବରୁ କହିଲେ କି ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ବିଦିତ ଅଛନ୍ତି ସମସ୍ତେ।
ବଢିଆ ବଢିଆ ଚମତ୍କାର। ଏଇ ଗୋଟେ ଅତି ଚମତ୍କାର ପ୍ରଶ୍ନ। ଅତି ଚମତ୍କାର ପ୍ରଶ୍ନ। ବର୍ତ୍ତମାନ ଆପଣ ଦେଖିବେ, ବିଭିନ୍ନ କାରଣରୁ ସରକାରୀ ଜାଗାରେ ହଉ, ନଈ ପଠାରେ ହଉ, ବନ୍ଧ କଡ଼ରେ ହଉ, କିଣିକିରି ହଉ ବା ନ କିଣିକିରି ହଉ, ବହୁତ ଲୋକ ଯୋଉ କହିଲେ କଣ କେତେ ହଜାର ବୋଲି କହିଲେ। ଅବଶ୍ୟ ସେ ଇସ୍କନ ମନ୍ଦିରକୁ ନେଲେ, କିନ୍ତୁ ମଠ ଭିତରେ ଥିବା ଜଗନ୍ନାଥ ମନ୍ଦିରକୁ ନେଲେ ନାହିଁ। ସୁରେନ୍ଦ୍ର ବାବୁ ଖରାପ ଭାବିବେନି। ମୁଁ କହୁଛି ଏହା ଦେଖନ୍ତୁ, ଇଏ ସବୁ କହୁଛନ୍ତି ଆମେ ଗଜପତି ହବୁ, ଆମେ ଛେରା ପହଁରା କରିବୁ ରଥଯାତ୍ରା କରିକି। It is only mentality. ଯୋଉମାନେ ଜଗନ୍ନାଥ ମନ୍ଦିର କରିଛନ୍ତି, ଆସନ୍ତୁ, ମତେ ମୋର ମୁର୍ଦାବାଦ କରିବେ, କରନ୍ତୁ, କିନ୍ତୁ ସେମାନେ ଆଗ ପରିଷ୍କୃତ ବିନା ତମେ 5 କୋଟି ଟଙ୍କା ଦେଇକି ଜଗନ୍ନାଥ ମନ୍ଦିର କରୁଛ, କୋଟିଏ ଟଙ୍କା ଦେଇକି ଜାଗାଟା କିଣି ପାରୁନା? ଅଧିକାଂଶ ମନ୍ଦିର ଯୋଉ ଭଙ୍ଗାଗଲା ସୁପ୍ରିମକୋର୍ଟର ଗୋଟେ ରାୟ ଉପରେ, ଆହୁରି ଭଙ୍ଗା ହେଇଥାନ୍ତା, ହେଇନାହିଁ। ସବୁ ହଉଛି ଆଜ୍ଞା ଜବରଦଖଲ କରିଛନ୍ତି ସରକାରୀ ଜାଗା, ଗୋଚର, ମଶାଣି, ଆକୁ ସବୁ ଜବରଦଖଲ କରିଛନ୍ତି। ସେ ଇସ୍କନ ବାଲା ହୁଅନ୍ତୁ ବା ଆମ ବାଲା ହୁଅନ୍ତୁ, ଆମର ବି ଇସ୍କନ ବାଲା ଅଛନ୍ତି।
ସବୁ ପରେ ଯୋଉ ଉଦ୍ଦେଶ୍ୟକୁ ନେଇକି କରାଯାଉଛି ଜଗନ୍ନାଥଙ୍କର ପୂଜା, କାରଣ ପ୍ରତିଟି ଗୋଟେ କୁହାଯାଉଛି ଜଗନ୍ନାଥ ହେଉଛନ୍ତି ଗୋଟେ ସମସ୍ତଙ୍କର ଠାକୁର, ଗୋଟେ ସାଧାରଣ ଲୋକ ପାଇଁ ଯାହା ଗୋଟେ ଉଚ୍ଚ ବିତ୍ତଶାଳୀ ଲୋକ ପାଇଁ ମଧ୍ୟ ଠାକୁର ହେଉଛନ୍ତି ସମସ୍ତଙ୍କ ପାଇଁ ସମାନ।
ତମ ଜଗନ୍ନାଥ ବ୍ରହ୍ମ ନାହାନ୍ତି, ତମେ କଣ ରଥଯାତ୍ରା
ତେବେ ଏଇଭଳି ସ୍ଥିତିରେ ଇସ୍କନ କୋଉଭଳି ଭାବରେ ଲୋକମାନଙ୍କର ମାନସିକ ସ୍ତରରେ ପ୍ରଭାବ ପକାଉଛି ଏବଂ ଲୋକମାନଙ୍କୁ କୋଉ ତଥ୍ୟ ଦେଉଛି ଜଗନ୍ନାଥ ପରମ୍ପରା ବିଷୟରେ, ଏ ଉପରେ ମଧ୍ୟ ଆଲୋଚନା କରିବା। ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଦିନିଆ ରଥଯାତ୍ରାକୁ ନେଇକି ଆଜି ଆଲୋଚନା କରାଯାଉଛି। ଯେଉଁଭଳି ଭାବରେ କିଛି ଦିନ ଧରିକି ଆଲୋଚନା ପର୍ଯ୍ୟାଲୋଚନା କରାଗଲା କି ଓଡ଼ିଶା ବାହାରେ ଯେଉଁ ଜଗନ୍ନାଥ ମନ୍ଦିର ରହିଛି, ଇସ୍କନ ତରଫରୁ ଯେଉଁ ଶାଖାରେ ଜଗନ୍ନାଥଙ୍କୁ ପୂଜାର୍ଚ୍ଚନା କରାଯାଉଛି, ତାଙ୍କର ରଥଯାତ୍ରା ଅତିଥିରେ କରାଯାଉଛି। ଯେଉଁଭଳି ଆମର ଜଗନ୍ନାଥଙ୍କ ପରମ୍ପରା ନାହିଁ, ଅଲଗା ତିଥିରେ ଜଗନ୍ନାଥଙ୍କ ରଥଯାତ୍ରାକୁ ସମ୍ପାଦନ କରାଯାଉଛି। ତେବେ ଜଗନ୍ନାଥଙ୍କର ଯେଉଁ ଏଇ ରୀତିନୀତିକୁ ପାଳନ କରିବା ପାଇଁ ଇସ୍କନ କର୍ତ୍ତୃପକ୍ଷରୁ ମଧ୍ୟ ଏଇ ଯେଉଁ ରଥଯାତ୍ରା ରହିଛି, ଅଦିନିଆ ରଥଯାତ୍ରାକୁ ମଧ୍ୟ ସ୍ଥଗିତ କରାଯାଇଛି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ପୁଣି ଥରେ ଫେରିବାକୁ ଚାହିଁବି। ଯେଉଁ କଥା କୁହାଯାଉଛି କି ଶ୍ରୀଯୁକ୍ତ ରଥ ମଧ୍ୟ କହୁଥିଲେ କି ଇସ୍କନ ତରଫରୁ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ପୂଜାର୍ଚ୍ଚନା କରାଯାଉଛି, ଲୋକମାନଙ୍କୁ ଜଗନ୍ନାଥଙ୍କ ରୀତିନୀତି, ଜଗନ୍ନାଥଙ୍କ ସଂସ୍କୃତି ବିଷୟରେ ଯେଉଁଭଳି ଭାବରେ ସଚେତନ କରିବାକୁ ଚେଷ୍ଟା କରାଯାଉଛି, ତାହା କିଛି ମାତ୍ରାରେ ବୁମେରାଙ୍ଗ ସାବ୍ୟସ୍ତ ହେଉଛି। କାରଣ ଯଦି ଅଦିନରେ ରଥଯାତ୍ରା କରାହେବ, ଜଗନ୍ନାଥଙ୍କ ରୀତିନୀତି ଯେଉଁ ନିୟମ କାନୁନ ରହିଛି ତାକୁ ସଠିକ ଭାବରେ ପାଳନ କରା ନଯିବ ଏବଂ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ସେଇ ରୀତିନୀତି, ଯେଉଁ ଦୀର୍ଘ ଦିନର ବର୍ଷ ବର୍ଷ ପୁରୁଣା ରୀତିନୀତି, ଯେଉଁ ପରମ୍ପରା ରହିଛି, ତାକୁ ଅଙ୍ଗୁଳି କରାଯିବ। ଏଇଭଳି ସ୍ଥିତିରେ ଜଗନ୍ନାଥଙ୍କର କିଭଳି ଭାବରେ ପରମ୍ପରାକୁ ସେମାନେ ପ୍ରଚାର ପ୍ରସାର କରୁଛନ୍ତି ବୋଲି କୁହାଯାଇପାରିବ?
ଯେତେବେଳେ ସେମାନେ କୃଷ୍ଣଙ୍କୁ ଭଲ ପାଇବା ଆରମ୍ଭ କଲେ, ଯେଉଁ କୃଷ୍ଣଙ୍କର ଯେଉଁ ବହି ଲେଖା ହେଇଛି କି ରାସଲୀଳା, ସେଇଟା ଫରେନର ମାନଙ୍କୁ ବହୁତ ଆକ୍ସେପ୍ଟ କଲା, ଯେଉଁଟାକି ସେଇଟା ସେମାନେ ଇଜି ହେଲେ ଯେ ସେମାନେ ଧରିବା ପାଇଁ ଯେ ତାଙ୍କ ସେକ୍ସ ଯେଉଁଟା ରହୁଛି, ସେଇଟା ତାଙ୍କୁ ବହୁତ ଆକୃଷ୍ଟ କଲା। ମୁଁ ଭାବୁଛି ବର୍ତ୍ତମାନ ବୋଧେ କୃଷ୍ଣଙ୍କର ଯେଉଁ ଚାରିସ୍ମା ଥିଲା, ଫରେନରେ ସେମାନେ ଯେହେତୁ ଜଗନ୍ନାଥ ଆଡ଼କୁ ଯେଉଁ ରଥ କହିଲେ ଯେ ନାଇଁ, ହଁ, କିଛି ରହସ୍ୟମୟ ଅଛି, ହିନ୍ଦୁମାନଙ୍କ ଦେବତା ଭିତରେ ରହସ୍ୟମୟ ଅଛି, ସେମାନେ ବର୍ତ୍ତମାନ ଜଗନ୍ନାଥଙ୍କୁ ଚାହୁଁଛନ୍ତି। ସେ ତେଣୁ ଏମାନେ କହିଲେ ଯେ ଆମେ ଯେ ଦେଖି ସାରିଲେଣି ଯେ କୃଷ୍ଣଙ୍କୁ ଆମେ କେତେ ଦିନ ଧରିକି ତାଙ୍କ ନାଁରେ ଚାଲିବୁ, ସେମାନେ ନିହାତି ଗୋଟେ ଦୋକାନ ଆମର ଆଉ ଚାଲିବ ନାହିଁ। ତେଣୁ ଦେଖିଲେ ଜଗନ୍ନାଥଙ୍କର ଧୀରେ ଧୀରେ ବଢି ଚାଲିଲାଣି। ଜଗନ୍ନାଥ ଜଗତର ନେତା, ଇଏ ନେତା ହୁଅନ୍ତୁ ବି ଆମର ଠାକୁର। ତେଣୁ ସିଏ ଦେଖିଲେ ଯେ ଆଉ କିଛି ନୂଆ କରିବା। ସମସ୍ତେ ଚାହାନ୍ତି ଯେ ମୁଁ କିଛି ଗୋଟେ ନୂଆ କରିକି ନା କରିଯାଏ। ତେଣୁ ସେମାନେ କିଛି ନୂଆ କରିବା ଆଶାରେ ବର୍ତ୍ତମାନ ଜଗନ୍ନାଥକୁ ଫ୍ରଣ୍ଟକୁ ଆଣିଛନ୍ତି, ଜଗନ୍ନାଥକୁ ଆଗକୁ ଆଣିଛନ୍ତି। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ଓଡ଼ିଶାର ଯେଉଁ ସଂସ୍କୃତି ଅଛି, ଯେମିତି ରୀତିନୀତିରେ ପୂଜା କରାଯାଏ ପ୍ରଭୁଙ୍କର, ସେମିତି ନ କଲେ ଓଡ଼ିଶାବାସୀ କେବେ ତାକୁ କ୍ଷମା ଦେବେ ନାହିଁ। କୌଣସି ପରିସ୍ଥିତିରେ ଆମେ ସେଟାକୁ ଗ୍ରହଣ କରିବୁ ନାହିଁ। ହୁଏତ ବୃନ୍ଦାବନରେ ଯେଉଁ କୃଷ୍ଣ ଥିଲେ, ସେମାନେ ସେଟାକୁ ଗ୍ରହଣ କରିଛନ୍ତି, କିଛି ପରିମାଣରେ ଗ୍ରହଣ କରିଛନ୍ତି, ସେ ଚାଲିଲେ। କିନ୍ତୁ ସେ ଚାରିସ୍ମା ଧୀରେ ଧୀରେ କମିବାରେ ଲାଗିବାରୁ ସେମାନେ ଜଗନ୍ନାଥଙ୍କୁ ଆଶ୍ରୟ କରିଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଏଠି ଜାଣିବାକୁ ଚାହିଁବି। ଆପଣ ଇସ୍କନର ଯୋଉ ପୂଜା ନୀତି ରହିଛି, ପୂଜା ବିଧି ରହିଛି, କେବଳ ଜଗନ୍ନାଥଙ୍କର ଏଇ ରଥଯାତ୍ରା ରିଚୁଆଲ୍ସକୁ ମନିଟର କରିଛନ୍ତି ନା ଜଗନ୍ନାଥଙ୍କର ଆଉ କୋଉ ପର୍ବ ମଧ୍ୟ ତାଙ୍କଠାରେ ପାଳନ କରାଯାଉଛି, ଯୋଉଟାକି ମାନେ ନିୟମ ବାହାରେ କରାଯାଉଛି, ଏଭଳି କିଛି ତଥ୍ୟ ଆପଣଙ୍କ ପାଖରେ?
ନାଇଁ, ଆଉ ସେମିତି କିଛି ଆମେ ତ ଦେଖିନୁ। କିନ୍ତୁ ରଥଯାତ୍ରା ହେଉଛି, ଜଗନ୍ନାଥଙ୍କ ରଥଯାତ୍ରା ହେଉଛି ପୃଥିବୀ ପ୍ରସିଦ୍ଧ। ଆଉ ସେଇ ନାଁଟାକୁ ସେମାନେ ୟୁଜ୍ କରିକି କିଛି ପହଞ୍ଚିବା ପାଇଁ ଗୋଟେ ବ୍ୟବସାୟିକ ଫାଇଦାରେ ସେମାନେ ଚେଷ୍ଟା କରୁଛନ୍ତି। ଅଲଗା ଯେଉଁ ରୀତିନୀତି କରୁଛନ୍ତି ଓଡ଼ିଶାରେ, ସେଇ ରୀତିନୀତି ଅନୁସାରେ କଲେ ସେତିକି ସେମାନେ ମାଇଲେଜ ପାଇବେନି। ତେଣୁ ସେ ଯେଉଁ ରଥଯାତ୍ରା ୱାର୍ଡଟା, ସେଇଟା ଗୋଟେ ପୃଥିବୀ ପ୍ରସିଦ୍ଧ। ଜଗନ୍ନାଥଙ୍କ ରଥଯାତ୍ରା ମାନେ ଆଉ ସେମିତି କିଏ କାହାର ରଥଯାତ୍ରା ନାହିଁ ଯେ ପୃଥିବୀ ପ୍ରସିଦ୍ଧ। ତେଣୁ ସେ ପୃଥିବୀ ପ୍ରସିଦ୍ଧ ରଥଯାତ୍ରା ୱାର୍ଡଟାକୁ ନେଇକି ସେମାନେ ଖେଳିବାକୁ ଚାହୁଁଛନ୍ତି।
ଆଜ୍ଞା, ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଏତେ ଏବେ ଏଭଳି ସ୍ଥିତିରେ ଯେତେବେଳେ ଜଗନ୍ନାଥଙ୍କ ପରମ୍ପରା ରୀତିନୀତିକୁ ଏଭଳି ଯେଉଁ ଅବମାନନା କରାଯାଉଛି, ଏଭଳି ସ୍ଥିତିରେ ଜଗନ୍ନାଥ ଆମର ଯେଉଁ ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ସରକାରଙ୍କ କଥା କୁହନ୍ତୁ, ଗୋଟେ ରିଜଲ୍ୟୁସନ କରିବା ଦରକାର କି ଆମର ଯେଉଁ ନୀତିକାନ୍ତି ରହିଛି ଜଗନ୍ନାଥଙ୍କର, ସେଇ ନୀତିକାନ୍ତି ବିଷୟରେ ସମଗ୍ର ଦେଶ ହଉ ବିଦେଶ ହଉ, ସମସ୍ତ ଯେଉଁମାନେ ଜଗନ୍ନାଥଙ୍କ ପରମ୍ପରାକୁ ପାଳନ କରୁଛନ୍ତି ସେମାନଙ୍କୁ ଜଣାଇବା ପାଇଁ ଗୋଟେ ଆବଶ୍ୟକତା ରହିଛି କି ବର୍ତ୍ତମାନ ସମୟରେ?
ହଁ, ଆପଣ ଏଇ 3-4 ଦିନ ତଳେ ଦେଖିଥିବେ, ଗଜପତି ମନ୍ଦିର ପରିଚାଳନା କମିଟିରେ ଏଇ କଥା କହିଛନ୍ତି ଯେ ଜଗନ୍ନାଥଙ୍କ ରଥଯାତ୍ରା ପୃଥିବୀରେ ଗୋଟିଏ ଦିନ ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ହିଁ ହେବ ବୋଲି ପ୍ରସ୍ତାବ ନିଆଯାଇଛି। ତାହା ମଧ୍ୟ ଅଳ୍ପ ବହୁତ ଆଗରୁ ମଧ୍ୟ ଗଜପତି ବା ବିଭିନ୍ନ ଅନୁଷ୍ଠାନ ମଧ୍ୟ ଜଣାଇଛନ୍ତି। ଶୁଣନ୍ତୁ, ଜଗନ୍ନାଥଙ୍କର ଯେଉଁ ପୂଜା ନୀତିନୀତି, ସେଇଟା ଆମେ ବିଶ୍ୱରେ ଏପରି ଏକ ଠାକୁର ଯେଉଁଠିକି ଆମେ ତାଙ୍କୁ ଦୁଇଟି ରୂପରେ ଦେଖୁ। ଗୋଟିଏ ହେଉଛି ଇଷ୍ଟ ରୂପ, ଆଉ ଗୋଟିଏ ହେଉଛି ରାଷ୍ଟ୍ର ରୂପ। ଇଷ୍ଟ ରୂପ ହେଲେ ମୁଁ ଗୋଟିଏ ମନ୍ଦିର ତିଆରି କଲି। ମୁଁ ମନ୍ଦିର ଆପଣ ଦେଖିଥିବେ, ଜାଗୁଳାଇ ପାଟଣା ଯାଆନ୍ତୁ, ଦେଖିବେ ଜଗନ୍ନାଥଙ୍କର ହାତ ଗୋଡ଼ ଅଛି। ଆପଣ ରାଞ୍ଚି ରାତୁ ଯାଆନ୍ତୁ, ଦେଖିବେ ରତ୍ନ ସିଂହାସନ ଉପରେ ନଅ ମୂର୍ତ୍ତି ବସିଛନ୍ତି। ଆପଣ କଲିକତା ରାଇଟର୍ସ ବିଲ୍ଡିଂ ପାଖେ ଯାଇ ଦେଖନ୍ତୁ, ଜଗନ୍ନାଥଙ୍କୁ ଗୋଟେ ଦିନ ଭୋଗ ଖାଇବାକୁ ଦିଆଯାଉଛି। ଏସବୁ ହେଉଛି ଇଷ୍ଟ ପରମ୍ପରା। ଇଷ୍ଟ ଦେବତା ହିସାବରେ ଆପଣ କ'ଣ କଲେ ନ କଲେ ସେ କଥା। ଇସ୍କନ ମାନେ ଯେଉଁ ପୂଜା କରୁଛନ୍ତି, ସେ ହେଉଛି ଏଇ ଇଷ୍ଟ ପରମ୍ପରା। ରାଷ୍ଟ୍ର ପରମ୍ପରା କହିଲେ ଜଗନ୍ନାଥ ଶ୍ରୀମନ୍ଦିରରେ ଯେଉଁ ବିଧିବିଧାନ ଅଛି, ପୃଥିବୀରେ ଅନ୍ୟ କୌଣସି ଠାରେ ଏ ବିଧିବିଧାନ ନାହିଁ। ତେଣୁ ଏ ବିଧିବିଧାନକୁ ଚ୍ୟାଲେଞ୍ଜ କରିବା ଅର୍ଥ ସେ ଆଙ୍କୁ ଆମେ କହିବା ସେ କିଛି ପଢିନାହାନ୍ତି। ଇସ୍କନରେ ଯୋଉ ପୂଜା ହଉଛି, ଯୋଉ ବିଧି ହଉଛି, ସେମାନେ କିଛି ଜାଣନ୍ତି? ସେ କଣ ବହି ପଢିଛନ୍ତି? କୋଉ ନୀତିନୀତିରେ ସେମାନେ କରନ୍ତି?
ସିଏ ପୁରୀ ମନ୍ଦିର ଭଳିଆ ଚୁଲି ଉପରେ ଅବଢା ରାନ୍ଧନ୍ତି, କଣ ଆପଣ କହୁଛନ୍ତି?
ସିଏ ସେମାନଙ୍କର ଏଥିରେ କିଛି ନାହିଁ। ସେମାନେ ଯଦି ଆପଣ କହୁଛନ୍ତି, ଆମେ ଭାବିବା ଯେ ହିମାଳୟ ଉପରକୁ ବାଲି ଫୋପାଡ଼ିବା ଅର୍ଥ ଯାହା, ଆମେ ସବୁ ଲୋକମାନେ ଜାଣିବେ ଯେ ଇସ୍କନର ନୀତି କାନ୍ତି, ପୂଜା ବିଧି ବିଧାନ, ପର୍ବପର୍ବାଣୀ ଏମାନଙ୍କର କିଛି ନାହିଁ।
ଗ୍ୟାସ ରନ୍ଧା ଭୋଗ।
ଏମାନେ କେବଳ ପଇସା ରୋଜଗାର କରିବା, ଲୋକମାନଙ୍କୁ ଗୋଟେ ଭୁଆଁ ବୁଲେଇବା ବା ଆମମାନଙ୍କ ମନରେ ଗୋଟେ ସୃଷ୍ଟି ହେବା ଯେ ଆମେ ଆପଣଙ୍କ ଠାକୁରଙ୍କୁ ପୂଜା କରୁଛୁ, ଏଇ ଗୋଟେ ଭ୍ରମାତ୍ମକ ସୃଷ୍ଟି କରିବା ବ୍ୟତୀତ ପ୍ରକୃତରେ ଶାସ୍ତ୍ର ଅନୁଯାୟୀ ସେମାନେ କିଛି କରନ୍ତି ନାହିଁ। ଡେରିରେ ହଉ ପଛେ ଡେରିରେ ହଉ ପଛେ ଶ୍ରୀମନ୍ଦିର ପ୍ରଶାସକ ବର୍ତ୍ତମାନ ଯୋଉ ପଦକ୍ଷେପ ନେଇଛନ୍ତି, ଅତି ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭୁଲ କଥା ଶିଖାନ୍ତି, ମୁଁ ଉଦାହରଣ ଦେବି।
ୟା ଉପରେ ମଧ୍ୟ ବହି ବି ଆଗରୁ ମଧ୍ୟ ମନ୍ଦିର ପ୍ରଶାସନ ତରଫରୁ ଗଜପତିଙ୍କ ନେତୃତ୍ୱରେ ମଧ୍ୟ ବାହାରିଛି। ଯିଏ ଗୋଟିଏ ମନ୍ଦିର କରିବ, ସିଏ ପ୍ରକୃତରେ ଯାହା କହିଲେ ଯୋଉଠି ଚାହୁଁଛି ସରକାରୀ ଜାଗାଠୁ ଆରମ୍ଭ କରି ତିଆରି କରିଦେବେ ତାହା ନୁହଁ। 10 ଫୁଟରେ 10 ଫୁଟ କି 15 ଫୁଟରେ 15 ଫୁଟ ହଉ, ଗୋଟେ ରେକର୍ଡ କରିବ ଯେ ବିଜେ ଜଗନ୍ନାଥଙ୍କ ନାଁରେ ଏ ଜାଗା ଖଣ୍ଡିକ ହେଇଛି। ସୋସାଇଟି ଆକ୍ଟ ଅନୁଯାୟୀ ରେଜିଷ୍ଟ୍ରେସନ କରିବ। ଜଗନ୍ନାଥଙ୍କର ବିଧି ବିଧାନ ଅଳ୍ପ ବହୁତ ସେଠାର ପରିଚାଳନା ଏବଂ ଆର୍ଥିକ ପରିସ୍ଥିତିକି ନେଇକରି ଭୋଗ କରିବ। ମନ୍ଦିରକୁ ଯେମିତି ଆମେ ଦେଖୁ ଯେ ଜଗନ୍ନାଥ ମନ୍ଦିରରେ ଯେଉଁ ବିଧି ବିଧାନ ଅଛି, ଅଳ୍ପ ବହୁତ ସେ ବିଧି ବିଧାନ ରୀତିନୀତି କାନ୍ତି କରିବା ପାଇଁ ନିହାତି ଦରକାର।
ମୁଁ ବୁଲିଲା ବେଳେ ଦେଖିଛି, ଅନେକ ସମୟରେ ଜଗନ୍ନାଥଙ୍କ ମନ୍ଦିର, ଜଗନ୍ନାଥଙ୍କ ବିଗ୍ରହ ଉପରେ ମନ୍ଦାର ଫୁଲ ଆଜ୍ଞା ଦିଆହେଇଛି। ମୁଁ ଆସି ଅନେକ ସମୟରେ ପଚାରିଲି, ଏମିତି କେମିତି କରାଯାଉଛି? ନା ଆଜ୍ଞା, ଆମେ ଜାଣିନୁ କ'ଣ। ଇସ୍କନର ଅନେକ ମନ୍ଦିରରେ ମଧ୍ୟ ସେମାନେ କିଛି କରନ୍ତି ନାହିଁ, କିଛି ଜାଣିନାହାନ୍ତି। ସେମାନେ ଯାହା ସେଠି ଯାଇ କରୁଛନ୍ତି, କେବଳ ଘଣ୍ଟିଟିଏ ବାଡ଼େଇ ଦେବା କଥା ଏବଂ ଚିନି ଖଇ ଭୋଗ ବ୍ୟତୀତ ସେମାନେ କୌଣସି ମନ୍ତ୍ର ଜାଣନ୍ତି ନାହିଁ, କିଛି ପୂଜା ଜାଣନ୍ତି ନାହିଁ।
ପ୍ଲାଷ୍ଟିକ ଫୁଲ ଦଉଛନ୍ତି।
ଶ୍ରୀଯୁକ୍ତ ରଥ, ଏଇ ଯୋଉ ନିୟମ କାନୁନକୁ ତାଙ୍କୁ କିଛି ମାତ୍ରାରେ ଆହୁରି କିଛି ମାତ୍ରାରେ ଜଣାଇବା ପାଇଁ, ସଠିକ ଭାବରେ ଆମର କ'ଣ ରହିଛି ସଂସ୍କୃତି ପରମ୍ପରା କ'ଣ ରହିଛି, ସେଥିପାଇଁ ଜଣାଇବା ପାଇଁ ମଧ୍ୟ, ପ୍ରଶିକ୍ଷିତ କରିବା ପାଇଁ ମଧ୍ୟ ସରକାରଙ୍କ ତରଫରୁ କିମ୍ବା ପ୍ରଶାସନ ତରଫରୁ କିଛି ଉଦ୍ୟମ କରାଯିବାର ଆବଶ୍ୟକତା ରହିଛି?
ଅଳ୍ପେ ବହୁତ ସେମାନଙ୍କ ଉପରେ ଚାବୁକ ଦରକାର। ସେମାନେ ଶୁଣିବାକୁ ପ୍ରସ୍ତୁତ ନୁହନ୍ତି। ଶୁଣନ୍ତୁ, ସେମାନେ ତାଙ୍କର ମୂଳ କଥା ହେଲା ଯେ ସେମାନେ ଜଗନ୍ନାଥଙ୍କୁ ପ୍ରଚାର କଲେ ମଧ୍ୟ ଜଗନ୍ନାଥ ମନ୍ଦିର ଭିତରେ ପଶି ତାଙ୍କର ରାଗଟା ହେଲା, ପ୍ରଥମ ରାଗ ହେଇଛି ସେଇଠୁ।
ଶ୍ରୀଯୁକ୍ତ ରଥ।
ଆପଣ ଦେଖନ୍ତୁ ତାଙ୍କର ଯାହା କାର୍ଯ୍ୟକଳାପ, ନହେଲେ ଗୋଟେ ମନ୍ଦିର କାହିଁ ତିଆରି କରନ୍ତେ? କାହିଁ କହନ୍ତେ ତମ ଜଗନ୍ନାଥ ପ୍ରକୃତରେ ବିଗ୍ରହ ନାହାନ୍ତି, ମାୟାପୁରରେ ଅଛନ୍ତି ଇସ୍କନ ମନ୍ଦିର ଏଠି ବୋଲି। ଏଇସବୁ ଯୋଉ ପ୍ରଚେଷ୍ଟା ଯୋଉମାନେ ରହିଛନ୍ତି, ଏଇ ଗୋଟେ ଷଡ଼ଯନ୍ତ୍ର କଲା ଭଳିଆ ପ୍ରକୃତରେ ଯାହା କହିଲେ, ଜଗନ୍ନାଥ ସଂସ୍କୃତିକୁ, ଚେତନାକୁ ବିକଳାଙ୍ଗ କରିବା ପାଇଁ ତାର ଏକ ପ୍ରଚେଷ୍ଟା। ଅର୍ଥ ଆଦାୟ କରିବା ତାଙ୍କର ହଉଛି ଧର୍ମ ଏବଂ ହିନ୍ଦୁ ସଂସ୍କୃତିକୁ ବିକଳାଙ୍ଗ କରି ଲୋକମାନଙ୍କ ନିକଟରେ ଏ ତ ମାନେ ପ୍ରଚାର ନାଁରେ, ପ୍ରସାର ନାଁରେ ଅଧପତନ କରିବା ଲାଗି ତାଙ୍କର ଇଏ ଗୋଟେ ଚକ୍ରାନ୍ତ ବୋଲି
ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ବର୍ତ୍ତମାନ ସମୟରେ ଯେଉଁଭଳି ପରିସ୍ଥିତି ଦେଖାଯାଉଛି, ଅନେକ ଯୋଉ ନିଜର ନିଜର ଚିନ୍ତାକୁ ନେଇକି ଆଗକୁ ବଢୁଛନ୍ତି, ଲୋକମାନଙ୍କୁ ଶିଖଉଛନ୍ତି କି ଏଇଭଳିଆ ସଂସ୍କାର ରହିଛି, ଏଇଭଳି ସଂସ୍କୃତି ରହିଛି। ତେବେ ଏଇଭଳି ସମୟରେ ଯେଉଁ ଜଗନ୍ନାଥଙ୍କର ଚିନ୍ତା ଚେତନା ରହିଛି, ଜଗନ୍ନାଥଙ୍କର ସଂସ୍କୃତି ପରମ୍ପରା ରହିଛି, ତାକୁ ସେମାନଙ୍କୁ ଜଣାଇ ଦେବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଉଦ୍ୟମ ହେବାର ଆବଶ୍ୟକତା ରହିଛି କି?
ହଁ, ଆରମ୍ଭ ହେଲାଣି।
ଶ୍ରୀଯୁକ୍ତ ରଥ, ଆପଣଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି।
ଆରେ, ପ୍ରଶାସନକୁ ଜଣେଇବା କଥା ଶୁଣନ୍ତୁ, ଆମର ନିୟମ ଅଛି ରାସ୍ତା ଉପରେ ଚିପ୍ସ ବାଲି ଗଦେଇବ ନାହିଁ, କିନ୍ତୁ ଯେଉଁମାନେ ଧନୀ ଲୋକ ସେମାନେ କୋଠା କରିବା ପାଇଁ ପର୍ବତ ପ୍ରମାଣ ଗଦାନ୍ତି। ଏଇଟା ଆମର କ୍ରିମିନୋଲୋଜି, କ୍ରାଇମ୍ ସାଇନ୍ସରେ ମଧ୍ୟ ଏଇ କଥା କୁହାହେଇଛି ଯେ ରିଚ୍ ପିପୁଲ ମାନେ ଯେଉଁ କ୍ରାଇମ୍ କରନ୍ତି, that is against society or against humanity. ତେଣୁ ସେଇମାନେ ଗଦାନ୍ତି। ତାଙ୍କୁ କହିଲେ କ'ଣ ସେ ଉଠାନ୍ତି ନା ନାଲି ଆଖି ଦେଖାନ୍ତି? ସେଇଭଳିଆ କଥା। ଏମାନଙ୍କ ପାଖରେ ବା ପହଞ୍ଚି ଯାଇଛି ଯେଉଁ ପଇସା, ଏ ଯେଉଁ ବନ୍ଧୁକ ବିକା ପଇସା, ଟ୍ୟାଙ୍କ ବିକା ପଇସା, ଆଙ୍କ ପାଖରେ ଯେଉଁ ସବୁ ପହଞ୍ଚି ଯାଇଛି, ସେଇ ପହଞ୍ଚି ଯାଇ ତାଙ୍କୁ ସବୁ ତ ଭୂତେଇକି ନେଇ ଆସିଛନ୍ତି। ତେଣୁ ସେଗୁଡ଼ାକୁ ଆସିଲା ପରେ ସେ ଆଉ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ତାପରେ କ'ଣ ହେଇଛି ଶୁଣନ୍ତୁ, ଏମାନଙ୍କ ଗୋଟେ ପୁଣି ଅଲ୍ଟରନେଟ୍ ହିନ୍ଦୁ କରିଛନ୍ତି। ଯୋଉ ମୁଁ ଟ୍ରେନରେ ଯାଉଥିଲି, ଜଣେ ଇସ୍କନ ବାଲା ବସିଥିଲା ଉପରେ, ଟୁ ଟାୟାର ଏସିରେ ଯାଉଥାଏ। ସେ ଯେତେବେଳେ ଖାଇବ, ସେ ଗୋଟେ ପୁଡ଼ିଆ ବାହାର କରିଦେବ, ସେଉ ପୁଡ଼ିଆଟେ, ଗୋଟେ ଛୋଟିଆ ଘଣ୍ଟିଟେ ରଖିଛି, ପାଣି ଟିକେ କେମିତି ବୁଲେଇ ଦେଇକି ଘଣ୍ଟି ବଜେଇବ। କୋଉଠି ଏମିତି ଆପଣ ଦେଖିଛନ୍ତି କୋଉ ହିନ୍ଦୁ ଖାଏ? ତାଙ୍କୁ ଶିଖେଇଛନ୍ତି। ସିଏ ଗଲା ପ୍ରେମ, ଆମକୁ ପ୍ରଭୁ ଶ୍ରୀଳ ବତେଇ ଦେଲେ।
ଆଜ୍ଞା, ସେ ଆଜ୍ଞା, ସେ ଯାହା ନା କାହିଁକି, ଏଠି ଗୋଟେ ପ୍ରଶ୍ନ ଆସୁଛି, ଜଗନ୍ନାଥଙ୍କ ସଂସ୍କୃତିକୁ ତାଙ୍କୁ ସଠିକ ଭାବରେ ଜଣାଇବା ପାଇଁ।
କଣ ନା ତେଣୁ ଶୁଣନ୍ତୁ। ଆରେ ବାବୁ, ଜଗନ୍ନାଥଙ୍କ ସଂସ୍କୃତି ହିନ୍ଦୁ ସଂସ୍କୃତି ନା ତା ବାହାରେ? ତେଣୁ ମୋଟାମୋଟି କଥା ହେଉଛି, ଜଗନ୍ନାଥଙ୍କର ଯୋଉ ସଂସ୍କୃତି ହେଇଛି, ସେ ହିନ୍ଦୁ ସଂସ୍କୃତିକୁ ମୂଳାଧାର କରିକି ଏଭଳି ଭାବରେ ଗଢ଼ା ହେଇଛି ଯେ ତାକୁ ଏମିତି ଟିକିଏ ହେଲେ ହଲେଇ ଦେବନି। ହଲେଇ ଦେବା ଫଳରେ ସେବକମାନେ ବି ସମାଲୋଚିତ ହେଉଛନ୍ତି।
ପରବର୍ତ୍ତୀ ସମୟରେ ଉଦ୍ୟମ କ'ଣ କରାଯିବ ତାଙ୍କୁ ସଠିକ ଭାବରେ ଏଇ ଜିନିଷକୁ ଜଣାଇବା?
ପରବର୍ତ୍ତୀ ସମୟ ମୁଁ ଏଠି ତାଙ୍କୁ କହିସାରିଛି, ଯାହା କହିଛି ଆପଣଙ୍କୁ ବି କହୁଛି, ଆଉ ମୁଁ ଏବେ ବି କହୁଛି, ଆମର ବର୍ତ୍ତମାନ ଗୋଟିଏ ମାତ୍ର କଥା, ଯେମିତି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ହେଇଥିଲା, ଇସ୍କନ ହଟାଅ, ଜଗନ୍ନାଥ ସଂସ୍କୃତି ବଚାଅ।
ଆଜ୍ଞା, ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ଏଭଳି ସ୍ଥିତିରେ ଯଦିଓ ଇସ୍କନ ବର୍ତ୍ତମାନ ପ୍ରସ୍ତୁତ ରହିଛନ୍ତି କି ଯେଉଁ ଅମାନିଆ ଭାବରେ ରଥଯାତ୍ରା ସେମାନେ କରୁଥିଲେ ତାକୁ ସଠିକ ଯେଉଁ ନୀତି ନିୟମ ଅନୁସାରେ ସଠିକ ତିଥିରେ କରିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି, କିନ୍ତୁ କିଭଳି ଭାବରେ ସେମାନେ ଏନସିଓର କରିବେ କି ପରବର୍ତ୍ତୀ ସମୟରେ ମଧ୍ୟ ସେମାନେ ଏଇ ନୀତି ନିୟମକୁ ମାନିବେ? ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ
ନାଇଁ, ପ୍ରଥମ ଥର ପାଇଁ ଆମେ ସ୍ୱାଗତ କରୁଛୁ ଯେଉଁ ପରିଚାଳନା କମିଟି ନିଷ୍ପତ୍ତି ନେଲେ ଯେ ଅତିଥିରେ ରଥଯାତ୍ରା ନ ହେଉ, ସେହିପରି ପରିଚାଳନା କମିଟି ବି ର ପ୍ରସ୍ତାବ ଅନୁଯାୟୀ ଯାହା ବି ପ୍ରଭୁଙ୍କର ଯେଉଁ ଯାତ୍ରା ହେଉ କି ଯେକୌଣସି ପୂଜା ହେଉ, ପରିଚାଳନା କମିଟି ପ୍ରସ୍ତାବ ଦଉ, ସେଇଟାକୁ ଇମ୍ପ୍ଲିମେଣ୍ଟ ଅଲ୍ ଓଭର ୱାର୍ଲଡରେ କରାଯାଉ। ଆମେରିକାରେ ବି ଗୋଟେ ଦିନ ଛୁଟି ଯେଉଁଦିନ ଅଛି ସେଇଦିନ ସେମାନେ ରଥଯାତ୍ରା କରନ୍ତି। ମାନେ ଯେଉଁଦିନ ରଥଯାତ୍ରା ହୁଏ, ଆଟଲିଷ୍ଟ ଯେଉଁଦିନ ରଥଯାତ୍ରା ଯଦି ଲୋକ ହେଉନାହାନ୍ତି ସେଇଦିନ ରଥଯାତ୍ରା କରାଉ, ତା ପରଦିନ ଆଉ କ'ଣ ଆପଣ କରିପାରନ୍ତି, କିନ୍ତୁ ସେଇଦିନ ରଥଯାତ୍ରା ଗୋଟେ ରଥଯାତ୍ରା ଗୋଟିଏ ଦିନ ହଉ। ତେଣୁ ପରିଚାଳନା କମିଟି ଗଜପତି ମହାରାଜ ଅଛନ୍ତି, ସେମାନେ
ସେମାନେ କରିବେ? ନାରାୟଣ, ସେମାନେ କରିବେ?
ଆଜ୍ଞା।
ଏମାନେ ଖ୍ରୀଷ୍ଟିଆନ ମାନେ?
ନାଇଁ, ଯୋଉ ଆମ ଓଡ଼ିଆ ମାନେ ଆମେରିକାରେ ଯୋଉ ଅଛନ୍ତି ଅଛନ୍ତି, କିନ୍ତୁ ସେଇ ତିଥିରେ ହିଁ କରନ୍ତୁ।
ନାଇଁ, ଓଡ଼ିଆ ମାନେ କରୁନାହାନ୍ତି।
କିନ୍ତୁ ଯୋଉ ଛୁଟି ଦିନ କରୁଛନ୍ତି, ସେଇ ଛୁଟି ଦିନ ତାକୁ ଯେମିତି ଆମେ ପରିଚାଳନା କମିଟି ନିଷ୍ପତ୍ତି ନେଲେ ସେଇ ନିଷ୍ପତ୍ତି ଅନୁସାରେ ହଉ। ଏଇଟାକୁ ଗୋଟେ ସର୍କୁଲାର ବି କରାଯାଉ ଯୋଉଠି ବି ସବୁଆଡ଼କୁ ଯେ ଜଗନ୍ନାଥଙ୍କର ଏଇଆ ଏଇଆ ଫଙ୍କସନ୍ ଏଇ ଏଇ ଦିନ କରାଯିବ, ଏଇ ଜିନିଷ କରାହେଲେ ସେଇ ଅନୁସାରେ ମାନିବେ। କିନ୍ତୁ ଆମେ ଯଦି ଅତିଥିରେ କରାଯାଏ, ଆମେ ଓଡ଼ିଆବାସୀ କେବେ ବରଦାସ୍ତ କରିବୁ ନାହିଁ।
ତେବେ ଏଇଠି କୁହାଯାଇପାରିବ କି ଯଦି ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର କେବଳ ଗୋଟିଏ ବର୍ଗର ନୁହଁ, ଗୋଟିଏ ଧର୍ମର ନୁହଁ, ସେ ହେଉଛନ୍ତି ସମସ୍ତଙ୍କର ଠାକୁର, ବିଶ୍ୱର ନିୟନ୍ତା। ତେବେ ଏଠି କୁହାଯାଉଛି ତାଙ୍କର ଯେଉଁ ପରମ୍ପରା ରୀତିନୀତି ରହିଛି, ଯାହାକୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଆମର ପୂର୍ବ ପିଢ଼ି ହୁଅନ୍ତୁ, ଆମର ବୁଦ୍ଧିଜୀବୀ ହୁଅନ୍ତୁ, ଆମର ଯେଉଁ ରହିଛନ୍ତି ସଂସ୍କାରକମାନେ ହୁଅନ୍ତୁ, ସେମାନେ ଯେଉଁଠିକି ଆଣିଛନ୍ତି ତାକୁ ପରବର୍ତ୍ତୀ ସମୟରେ କିଭଳି ଭାବରେ ଆଗକୁ ନିଆଯିବ, ସେଇ କର୍ତ୍ତବ୍ୟ ହେଉଛି ବର୍ତ୍ତମାନ ସମୟର ବୁଦ୍ଧିଜୀବୀମାନଙ୍କର, ବର୍ତ୍ତମାନ ସମୟର ଯେଉଁ ଜଗନ୍ନାଥ ପ୍ରେମୀ ରହିଛନ୍ତି, ଜଗନ୍ନାଥ ଠାକୁରଙ୍କୁ ଯେଉଁମାନେ ଭଲ ପାଉଛନ୍ତି। ଏବଂ ଏଇଭଳି ସ୍ଥିତିରେ ଯେତେବେଳେ ଇସ୍କନ କର୍ତ୍ତୃପକ୍ଷ କହୁଛନ୍ତି କି ଆମେ ଜଗନ୍ନାଥ ସଂସ୍କୃତିକୁ ଅଧିକ ପ୍ରଚାର ପ୍ରସାର କରୁଛୁ, ସାରା ବିଶ୍ୱରେ ପହଞ୍ଚାଉଛୁ, ସେତିକି ବେଳେ ମଧ୍ୟ ସେମାନଙ୍କ ପାଇଁ ଗୋଟେ ବଡ଼ ପ୍ରଶ୍ନ ହେଉଛି କି ସେମାନେ ଜଗନ୍ନାଥଙ୍କ ନାଁରେ ତାଙ୍କର ଯେଉଁ ରୀତିନୀତି ରହିଛି ତାକୁ ପାଳନ ନ କରି ନିଜର ନିୟମକୁ ଲୋକମାନଙ୍କୁ ଜଣାଇବାକୁ ଚାହୁଁଛନ୍ତି। ସେଠି ମଧ୍ୟ ସେମାନଙ୍କ ପାଇଁ ଗୋଟେ ବଡ଼ କୁହାଯାଇପାରିବ କି ତାଙ୍କ ପାଇଁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଜଗନ୍ନାଥଙ୍କୁ ଯଦି ସେମାନେ ବିଶ୍ୱସ୍ତରରେ ପହଞ୍ଚାଉଛନ୍ତି, ତେବେ ଜଗନ୍ନାଥଙ୍କର ଯେଉଁ ପ୍ରକୃତ ରୀତିନୀତି ରହିଛି, ଜଗନ୍ନାଥଙ୍କର ଯେଉଁ ସଂସ୍କୃତି ପରମ୍ପରା ରହିଛି, ତାକୁ ମଧ୍ୟ ସଠିକ ଢଙ୍ଗରେ ପାଳନ କରନ୍ତୁ। ଏଠି ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। ତେବେ ବର୍ତ୍ତମାନ ସମୟରେ ଯେଉଁ ଆଲୋଚନା ଆଜି କଲେ, କିଛି ଉତ୍ତର ମଧ୍ୟ ମିଳିଲା କି ଯେଉଁ ରଥଯାତ୍ରାକୁ ନେଇକି ବର୍ତ୍ତମାନ ବାଦ ବିବାଦ ଲାଗି ରହିଛି, ଅଦିନିଆ ରଥଯାତ୍ରା, ତାକୁ କିଭଳି ଭାବରେ ସେଥିରୁ ବିରତ ରହୁ ଏବଂ ଇସ୍କନ କର୍ତ୍ତୃପକ୍ଷ ସଠିକ ନୀତି ନିୟମ ମାନୁ, ଯେହେତୁ ଜଗନ୍ନାଥଙ୍କର ପରମ୍ପରା ରହିଛି, ବଡ଼ ପରମ୍ପରା ରହିଛି, ତେବେ ପରବର୍ତ୍ତୀ ସମୟରେ ଜଗନ୍ନାଥଙ୍କର ସଠିକ ନୀତି ନିୟମ ମାନି ଏଇ ଯେଉଁ ରଥଯାତ୍ରା ରହିଛି, ବଡ଼ ପର୍ବ ରହିଛି ଜଗନ୍ନାଥଙ୍କର, ତାକୁ ପାଳନ କରୁ। ତେବେ ଆଲୋଚନାରେ ଭାଗ ନେଇଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ରଥ, ଆପଣଙ୍କୁ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ସୁରେନ୍ଦ୍ର ଦାସ ଏବଂ ଶ୍ରୀଯୁକ୍ତ ନାରାୟଣ ମହାପାତ୍ର, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ତେବେ ସମୟ ସରିଛି, ଆଜିର ଭ୍ୟୁଜ୍ ଟୁ ନାଇଟ୍କୁ ଏଇଠି ରଖିବା। ନମସ୍କାର।